ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ଆଲୋଚନାର ଶୀର୍ଷକ ରହିଛି ବଢୁଛି ଚିଟଫଣ୍ଡ ଚିନ୍ତା। ଚିଟଫଣ୍ଡକୁ ନେଇ ରାଜ୍ୟରେ ଅନେକ ଚିନ୍ତା ଚେତନା ପ୍ରକାଶ ପାଇଛି। ରାଜ୍ୟ ସରକାର କର୍ପସ ଫଣ୍ଡ ଗଠନ କରିବା ଠାରୁ ଆରମ୍ଭ କରି ସରକାରୀ ହିସାବରେ 5000 କୋଟିର ଦୁର୍ନୀତି କିମ୍ବା ବେସରକାରୀ ହିସାବରେ 30,000 କୋଟିର ଦୁର୍ନୀତି ପର୍ଯ୍ୟନ୍ତ ଏବଂ ତଦନ୍ତ କମିଶନ ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ପର୍ଯ୍ୟନ୍ତ ଏବଂ ଜମାକାରୀଙ୍କ ଆନ୍ଦୋଳନ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଚିଟଫଣ୍ଡକୁ ନେଇ ଅନେକ ଚିନ୍ତା ଦାନା ବାନ୍ଧିଛି। କିନ୍ତୁ ପ୍ରଶ୍ନ ଆସିଛି ସବୁବେଳେ ଯେ ପ୍ରକୃତରେ ଯେଉଁମାନେ ଜମାକାରୀ, ଯେଉଁମାନଙ୍କର ତମାମ ଜୀବନର ସଞ୍ଚୟ ସେମାନେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ମାଧ୍ୟମରେ ଠକାମିର ଶିକାର ହୋଇଛନ୍ତି, ସେ ଟଙ୍କା ସେମାନେ ଫେରି ପାଇବେ କି ନାହିଁ? ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଥିଲେ ଜଷ୍ଟିସ୍ ଆର୍ କେ ପାତ୍ର କମିଶନଙ୍କ ମାଧ୍ୟମରେ ଏକ ତଦନ୍ତ କରାଯିବ ଏବଂ ଜମାକାରୀମାନେ ଟଙ୍କା ଫେରି ପାଇବାର ଯେଉଁ ଟିକେ ଆଶା ସଞ୍ଚାର ହୋଇଥିଲା, ସେଥିରେ ମଧ୍ୟ ଏକ ପ୍ରକାରର ପାଣି ପଡ଼ିଯାଇଛି ବୋଲି କୁହାଯାଇପାରିବ। କାରଣ ଜଷ୍ଟିସ୍ ଆର୍ କେ ପାତ୍ରଙ୍କର ଅକାଳ ବିୟୋଗ ପରେ ଆଜି ଏନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ ହେଇଛି ଯେ ଜଷ୍ଟିସ୍ ପାତ୍ର କମିଶନକୁ ଯାହା ଯାହା ସାହାଯ୍ୟ ସହଯୋଗ ଦରକାର ଥିଲା, ରାଜ୍ୟ ସରକାର ତାକୁ ଯୋଗାଇ ଦେଇନଥିଲେ। କେବଳ କାର୍ଯ୍ୟକାଳ ବୃଦ୍ଧି କରି ଲୋକମାନଙ୍କୁ ଭୂତେଇବା ପାଇଁ ପ୍ରୟାସ କରିଥିଲେ ଏବଂ ତାଙ୍କର ଅକାଳ ବିୟୋଗ ପରେ ବର୍ତ୍ତମାନ ଚିଟଫଣ୍ଡ ଦୁର୍ନୀତି ତଦନ୍ତର ଦିଗ କୁଆଡ଼େ ଯିବ ଏବଂ ଜମାକାରୀମାନେ ଟଙ୍କା ଫେରି ପାଇବାରେ ଯେଉଁ ଆଶା ସଞ୍ଚାର ହେଇଥିଲା, ସେ ଆଶାରେ କିଛି ମାତ୍ରାରେ ପାଣି ପଡ଼ିଯାଇଛି ବୋଲି ଯେଉଁ କଥା କୁହାଯାଉଛି, ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି, ଆପଣଙ୍କୁ କହିଲି, ଚିଟଫଣ୍ଡ ଦୁର୍ନୀତିର ଦିଗ କୁଆଡ଼େ ଯିବ ସେ ସମ୍ପର୍କରେ। ଅତିଥି ଆମ ସହିତ ଯେଉଁମାନେ ଅଛନ୍ତି କିମ୍ବା ରହିବେ, ସେମାନଙ୍କ ସମ୍ପର୍କରେ କହି ରଖୁଛି। ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଆମ ସହିତ ରହିବେ। ଅଛନ୍ତି ବର୍ତ୍ତମାନ ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ, ସମ୍ବାଦ ଆମ ଓଡ଼ିଶା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା। ଜଷ୍ଟିସ୍ ଆର୍ କେ ପାତ୍ରଙ୍କ ମୃତ୍ୟୁ ପରେ ଚିଟଫଣ୍ଡ ଜମାକାରୀଙ୍କ ଭାଗ୍ୟ ଅନିଶ୍ଚିତତା ଘେରକୁ ଚାଲିଯାଇଛି। ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ ମାତ୍ର କିଛି ଦିନ ପୂର୍ବରୁ କମିଶନ ଡାଟାବେସ୍ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଏବେ ତାଙ୍କ ମୃତ୍ୟୁ ପରେ ସରକାର ଯାହାଙ୍କୁ କମିଶନ ଭାବରେ ନିଯୁକ୍ତି ଦେବେ, ସେ ପୁଣି ଥରେ ମୂଳରୁ ତଦନ୍ତ ଆରମ୍ଭ କରିବେ, ଠିକ୍ ଯେମିତି କନ୍ଧମାଳ କମିଶନଙ୍କ କ୍ଷେତ୍ରରେ ଘଟିଛି। ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କ ମୃତ୍ୟୁ ପରେ ଜଷ୍ଟିସ୍ ନାଇଡୁ ତଦନ୍ତ ଭାର ଗ୍ରହଣ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ସରୁନି।
ଚିଟ୍ଫଣ୍ଡ କେଳେଙ୍କାରୀକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ପରେ ରାଜ୍ୟ ସରକାର ବାଧ୍ୟ ହୋଇଥିଲେ ତଦନ୍ତ କମିଶନ ଗଠନ କରିବାକୁ। 2013 ଜୁଲାଇ ମାସରେ ସିକିମ୍ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଆର୍ କେ ପାତ୍ରଙ୍କୁ ନେଇ ଗଠିତ ହୋଇଥିଲା ଜଣିକିଆ ତଦନ୍ତ କମିଶନ। ସେହି ବର୍ଷ ସେପ୍ଟେମ୍ବର 6 ତାରିଖରେ କମିଶନ ତାଙ୍କର ପ୍ରଥମ ଶୁଣାଣି କରି ଜମାକାରୀଙ୍କଠାରୁ ସତ୍ୟପାଠ ଆହ୍ୱାନ କରିଥିଲେ। ଇତିମଧ୍ୟରେ କମିଶନର କାର୍ଯ୍ୟକାଳ ତିନିଥର ବୃଦ୍ଧି କରାଯାଇଥିବା ବେଳେ କମିଶନ ପ୍ରାୟ 9 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ଗ୍ରହଣ କରିଥିଲେ। ସେସବୁ ସତ୍ୟପାଠକୁ ନେଇ ଡାଟାବେସ୍ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ କମିଶନଙ୍କ ମୃତ୍ୟୁ ପରେ ସେହି ପ୍ରକ୍ରିୟା ବାଧାପ୍ରାପ୍ତ ହେବା ସହିତ ନୂଆ କମିଶନ ନିଯୁକ୍ତି ହେବା ପରେ ଜମାକାରୀମାନେ ଟଙ୍କା ଫେରସ୍ତ ପାଇବା ନେଇ ସନ୍ଦେହ ଉପୁଜିଛି ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ।
ଦେଖନ୍ତୁ, ଜଷ୍ଟିସ୍ ପାତ୍ର ସେ ବି କହିଥିଲେ କି ସରକାର ତଦନ୍ତରେ ସହାୟତା କରୁନାହାନ୍ତି। ସେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେ କୌଣସି ରାଜନେତା ନୁହନ୍ତି କିମ୍ବା ନବୀନ ସରକାରର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ସେ ଜଣେ ବିଚାରପତି ଆଉ ସରକାର ତାଙ୍କୁ କମିଶନ ନିଯୁକ୍ତ କରିଛନ୍ତି। ତାଙ୍କର ଅନୁଭବ ଯଦି ଏପରି ନୈରାଶ୍ୟଜନକ ହୁଏ, ତାହେଲେ ସରକାରଙ୍କର ପ୍ରତିବଦ୍ଧତା ବିଷୟରେ ଆମମାନଙ୍କର ଧାରଣା ସ୍ପଷ୍ଟ ହୋଇଯିବା କଥା ଯେ ସରକାରଙ୍କର କୌଣସି ଆନ୍ତରିକତା ନାହିଁ, ସରକାର ଚାହାନ୍ତିନି ଜମାକାରୀମାନେ ପଇସା ଫେରନ୍ତୁ ବୋଲି। ସରକାର ଚେଷ୍ଟା କରୁଛନ୍ତି ଗୋଟେ ଲୋକଙ୍କ ଟିକସରୁ କର୍ପସ୍ ଫଣ୍ଡ କରି କିଛି କିଛି ଦେବେ। କିନ୍ତୁ ଯେତେବେଳେ ହଜାର ହଜାର କୋଟି ଟଙ୍କାର ବାଟମାରଣା ହେଇଛି, 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ସମୁଦ୍ରକୁ
ତ କୌଣସି ତର୍ଜମା ବି ହେଇନି ଯେ କେତେ ଲୋକମାନେ ପଇସା ବାନ୍ଧିଛନ୍ତି, କେତେ ଲୋକର ମାନେ ରିପୋର୍ଟ ଆସିଛି ଆଉ କେତେ ଲୋକ ଆପ୍ଲାଏ ବି କରିନାହାନ୍ତି। ଯଦ୍ୱାରା କି ଆମେ ସମସ୍ତେ ସନ୍ଦେହ ଅଛୁ ଯେ ଚିଟଫଣ୍ଡ ପଇସା ଯେଉଁମାନେ ବାନ୍ଧିଥିଲେ ସେମାନଙ୍କୁ ମିଳିବ କି ନାହିଁ ବୋଲିକି। କିନ୍ତୁ ସରକାର ଗୋଟେ ମାନସିକତା ନାହିଁ ଯେ ଆମେ ଲୋକଙ୍କର ପଇସା କେମିତି ଫେରାଇବୁ, ତା ପାଇଁ କିଛି ଉଦ୍ୟମ କରୁନାହାନ୍ତି।
ଜଷ୍ଟିସ୍ ପାତ୍ର ତଦନ୍ତ ପ୍ରକ୍ରିୟାକୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇଥିଲେ। ଆଉ ଅଳ୍ପ କିଛି ମାସ ମଧ୍ୟରେ ଡାଟାବେସ୍ ଚୂଡ଼ାନ୍ତ ହେବା ପରେ ଜମାକାରୀମାନେ ଟଙ୍କା ଫେରସ୍ତ ପାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଜଷ୍ଟିସ୍ ପାତ୍ରଙ୍କ ମୃତ୍ୟୁ ହୋଇଛି। ସରକାର ଚିରାଚରିତ ଢଙ୍ଗରେ ପୁଣି ଥରେ ତଦନ୍ତ ଭାର ଆଉ ଜଣଙ୍କୁ ହସ୍ତାନ୍ତର କରିବେ ଏବଂ ସେ ନିର୍ଦ୍ଧାରିତ ସମୟରେ ତଦନ୍ତ ସାରିବେ ବୋଲି ଆଶା ପ୍ରକାଶ କରିଛନ୍ତି ବିଜେଡି ମୁଖପାତ୍ର।
ଆମେ ତ କେହି ଆଶା କରିନଥିଲେ ଜଷ୍ଟିସ୍ ପାତ୍ରଙ୍କର ଏହିପରି ଭାବରେ ଦେହାନ୍ତ ହେବ ବୋଲି। ସେ ତାଙ୍କର କାମ ଆରମ୍ଭ କରିଥିଲେ, ହଠାତ୍ ତାଙ୍କର ବିୟୋଗ ହେଇଛି ଏବଂ ସେଥିପାଇଁ ସମସ୍ତେ ମର୍ମାହତ। ଏବଂ ସରକାର ଯେତେ ସମ୍ଭବ ପାରନ୍ତି, ଯେତେ ଚଞ୍ଚଳ ହେଇପାରେ, ନିଶ୍ଚିତ ସରକାର ତାଙ୍କ ନିଷ୍ପତ୍ତି ନେବେ, ଏଥିରେ କିଛି ସନ୍ଦେହ ନାହିଁ।
ସେହି ଏକା ସମସ୍ୟା ସୃଷ୍ଟି ହୋଇଛି କନ୍ଧମାଳ କମିଶନଙ୍କ କ୍ଷେତ୍ରରେ। 2008 ଅଗଷ୍ଟ ମାସରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ପରବର୍ତ୍ତୀ ଦଙ୍ଗାର ତଦନ୍ତ ପାଇଁ ସେହି ବର୍ଷ ସେପ୍ଟେମ୍ବର 3 ତାରିଖରେ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜଣିକିଆ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠିତ ହୋଇଥିଲା। କମିଶନ 2012 ଜୁନ୍ ମାସରେ ମୃତ୍ୟୁବରଣ କରିବା ପରେ ଅକ୍ଟୋବର 12 ତାରିଖରେ ଜଷ୍ଟିସ୍ ଏ କେ ନାଇଡୁ ତଦନ୍ତ ଭାର ଗ୍ରହଣ କଲେ। ଜଷ୍ଟିସ୍ ମହାପାତ୍ରଙ୍କ ମୃତ୍ୟୁ ପୂର୍ବରୁ ପ୍ରାଥମିକ ରିପୋର୍ଟ ସରକାରଙ୍କୁ ଦେଇସାରିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ଏଯାଏ ତଦନ୍ତ ପ୍ରକ୍ରିୟା ସରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ପରେଶ ନାୟକ ଓ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଜଷ୍ଟିସ୍ ଆର୍ କେ ପାତ୍ର କମିଶନଙ୍କ ମୃତ୍ୟୁ ପୂର୍ବରୁ ଅର୍ଥାତ୍ 15 ଜାନୁଆରୀ 2015ରେ ଚିଟ୍ଫଣ୍ଡ ବାବଦରେ କ'ଣ ଥିଲା ତାଙ୍କର ମନ୍ତବ୍ୟ, ଆସନ୍ତୁ ଶୁଣିବା।
ଚିତ୍ର କମ୍ପାନୀ ଆମ ଦରଖାସ୍ତ କରିଛି, ସେମାନେ ରାଜି ଅଛନ୍ତି ଫେରସ୍ତ କରିବା ପାଇଁ। ଗଭର୍ଣ୍ଣମେଣ୍ଟରୁ ସେ ତାଙ୍କ ପିଟିସନ୍ ମଗାଇଛି ଗଭର୍ଣ୍ଣମେଣ୍ଟ, ତାଙ୍କର କମେଣ୍ଟସ୍ ବର୍ତ୍ତମାନ ସୁଦ୍ଧା କମେଣ୍ଟସ୍ ତାପରେ କିଛି ଆସିନି, ଆସିବ ଆସିଯିବ।
ସରକାର ଯେଉଁ ମୂଳ ଲକ୍ଷ୍ୟ ରହିଛି ଜମାକାରୀ ନିଶ୍ଚିତ ତାଙ୍କର ପଇସା ପାଆନ୍ତୁ।
ହଁ, ମୋର ତ ଉଦ୍ଦେଶ୍ୟ, କମିଶନର ଉଦ୍ଦେଶ୍ୟ ହେଲା ସମସ୍ତ ଯେତେ ସବୁ ଇନଭେଷ୍ଟର ମାନେ ଟଙ୍କା ସବୁ ଦେଇ ଇନଭେଷ୍ଟ କରିଛନ୍ତି, ସେମାନେ ପାଇଯାଆନ୍ତୁ ତାଙ୍କର। ହଁ, ଆକାଉଣ୍ଟ ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ। ହଁ, କମିଶନ ଲକ୍ଷ୍ୟ ହେଲା କେମିତି ସବୁ ଇନଭେଷ୍ଟର ମାନେ ପାଇଯାଆନ୍ତି, ଫେରସ୍ତ ପାଇଯାଆନ୍ତି ତାଙ୍କୁ। ବୋଧେ ଗଭର୍ଣ୍ଣମେଣ୍ଟ ସାଙ୍ଗେ କମେଣ୍ଟ ଆସିନି ତାଙ୍କର ନା, ଆସିଲା ପରେ ତା ଡିସିସନ୍ ନେବି କ'ଣ କରାଯିବ। ଟଙ୍କା ତ ସେମାନେ ମୁଁ କମିଶନର ସିନସିୟର ଏଫର୍ଟ ହେବ, ଯେତେ ସବୁ ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ ତାଙ୍କର ଟଙ୍କା ପାଇଯାଆନ୍ତୁ।
ଆପଣ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି?
ଗଭର୍ଣ୍ଣମେଣ୍ଟକୁ ତାଙ୍କ ପିଟିସନ କପି ପଠାହେଇଛି, ତାପରେ ତାଙ୍କର ଗଭର୍ଣ୍ଣମେଣ୍ଟ ରିପ୍ଲାଏ ଆସିନାହିଁ, ଆସିଲା ପରେ ଡିସିସନ୍। ବର୍ତ୍ତମାନ ତ ରିସିଭ୍ ହେଉନି, ଯାହା ଆସିଛି ଅଲରେଡ଼ି ବର୍ତ୍ତମାନ ଫର୍ଦର ରିସିଭ୍ ହେଉନି କିଛି। ଯାହା ପହଞ୍ଚିଥିବ ଗୋଟେ ଗୋଟେ ଲଫାଫାରେ 5ଟା 6ଟା 7ଟା 8 ଫାଇଲ୍ ହେଇଛି।
ଏପଟେ ଚିଟ୍ଫଣ୍ଡ ଦୁର୍ନୀତିରେ ଶିକାର ହୋଇଥିବା ଜମାକାରୀ ଏକଜୁଟ ହୋଇ ବାଲେଶ୍ୱରରେ ବିକ୍ଷୋଭ କରିଛନ୍ତି। ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ସରକାରଙ୍କର ଆନ୍ତରିକତାକୁ ଜମାକାରୀମାନେ ସମାଲୋଚନା କରିଛନ୍ତି। ସରକାର ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ କରିବାକୁ ପ୍ରବଳ ଦାବି ହୋଇଛି।
ରାଜ୍ୟରେ ଚିଟ୍ଫଣ୍ଡ ତାତି ବଢୁଥିବା ବେଳେ ଜମାକାରୀଙ୍କ ଅସନ୍ତୋଷ ଏବେ ଚରମ ସୀମାରେ ପହଞ୍ଚିଛି। ଆର୍ଥିକ କ୍ଷତିଗ୍ରସ୍ତ ସଂସ୍ଥାଙ୍କ ଦ୍ୱାରା ମିଳିତ ମଞ୍ଚ ପକ୍ଷରୁ ବାଲେଶ୍ୱରରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଛି। ଜମାକାରୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ପ୍ରତିବାଦ ସଭା କରିଛନ୍ତି। ସମାବେଶରେ ଜମାକାରୀମାନେ କ୍ଷୋଭ ପ୍ରକାଶ କରିବା ସହିତ ସରକାର ଏବେ ନିଜ ମୁଣ୍ଡକୁ ଦାୟିତ୍ୱ ନେଇ ଟଙ୍କା ଫେରାନ୍ତୁ ବୋଲି ଦାବି କରିଥିଲେ।
ଏଇ ବିଷୟରେ ସାର୍ ଆମର କହିବାର ମୋର ତ ଏତିକି ଯେ ଆମେ କେମିତି ପଇସା ପାଇବୁ, ତ ସରକାର ସେ ଜିନିଷ ଚିନ୍ତା କରନ୍ତୁ। ତ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ କି ଏଥିରେ ପଇସା ପତ୍ର ରଖିଛନ୍ତି, ଆଉ ଆମେ ଜାଣିଛୁ ଯେ ଏଇ ଆନ୍ଦୋଳନ ସବୁ ଜିନିଷର ମୂଳ କାରଣ ହେଉଛି ଆନ୍ଦୋଳନ। ତେଣୁ ଏଇ ଆନ୍ଦୋଳନ ତରଫରୁ ଆମେ ପାଇପାରିବୁ ବୋଲି ଆଶା ରହିଛି।
ଜମାକାରୀଙ୍କ ପାଇଁ ଲଢ଼େଇ ଜାରି ରଖିଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ, ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ, ଯୁଗ୍ମ ଆବାହକ ମଧୁସୂଦନ ବିଶ୍ୱାଳ ସରକାରଙ୍କ ଆନ୍ତରିକତା ବିହୀନ କାରନାମାକୁ ସମାଲୋଚନା କରିଥିଲେ। ସରକାରଙ୍କ ଘୋଷଣା ସମ୍ପୂର୍ଣ୍ଣ ଅବାସ୍ତବ ବୋଲି ସୌମ୍ୟରଞ୍ଜନ କହିଥିଲେ। ଏହା ସହିତ 300 କୋଟି ଟଙ୍କାର କର୍ପସ ଫଣ୍ଡ ସମୁଦ୍ରକୁ ଶଙ୍ଖେ ହୋଇଥିବା ବେଳେ ସରକାର ଏହାକୁ ଅସ୍ତ୍ର କରି ଜମାକାରୀଙ୍କୁ ଭଣ୍ଡାଇବାକୁ ଚାହୁଁଛନ୍ତି ବୋଲି ସେ କହିଥିଲେ।
ସରକାରଙ୍କର ଏ ପ୍ରକାର ଆଭିମୁଖ୍ୟ ବିରୋଧରେ ସ୍ୱରୋତ୍ତୋଳନ କରିବା ପାଇଁ ଆଜିର ଏହି ବିକ୍ଷୋଭ ଉଦ୍ଦିଷ୍ଟ ଏବଂ ସରକାରଙ୍କୁ ଚେତେଇ ଦେବା ପାଇଁ, ତୁମେ ଯାହା କହିବା କରିବା ପାଇଁ କରୁଛ, କହିବା ଯାହା କରିବ ବୋଲି କହୁଛ ତାକୁ କରିବା ପାଇଁ ଆନ୍ତରିକତା ଦେଖାଅ ଏବଂ ସ୍ପଷ୍ଟ ଭାବରେ ତାକୁ କରା। ଦାବି ଆମର ବିଶେଷ କିଛି ନାହିଁ, ସରକାରଙ୍କର ଆନ୍ତରିକତା ନାହିଁ, କାରଣ ସରକାର ଏଇ ଚିଟଫଣ୍ଡ ପଇସାରେ ଜିତିଛନ୍ତି, ଭୋଟ କିଣିଛନ୍ତି, ଭୋଟ ଜିତି ନାହାନ୍ତି, ଭୋଟ କିଣିଛନ୍ତି, ଏଇ ଚିଟଫଣ୍ଡ ପଇସାରେ କିଣିଛନ୍ତି।
ଜମାକାରୀଙ୍କୁ ସରକାର ଚିହ୍ନଟ କରି ଟଙ୍କା ଫେରସ୍ତ କରିବାକୁ ଦାବି ହୋଇଛି। ବାଲେଶ୍ୱରରୁ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ପ୍ରସଙ୍ଗ ରହିଛି ବଢୁଛି ଚିଟ୍ଫଣ୍ଡ ଚିନ୍ତା। ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଅଛନ୍ତି କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ ସମ୍ବାଦ ଆମ ଓଡ଼ିଶା। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଜିର ଆଲୋଚନାକୁ। ଡାକ୍ତର ରାଉତ, କମିଶନ ପରେ କମିଶନ ବଦଳିବ, ନିଶ୍ଚିତ ଭାବରେ ଜଷ୍ଟିସ୍ ପାତ୍ରଙ୍କର ଦୁଃଖଦ ମୃତ୍ୟୁକୁ ନେଇ କୌଣସି ରାଜନୀତି କରିବାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟିଏ କଥା ଆସୁଛି ଯେ ଜଷ୍ଟିସ୍ ପାତ୍ର କମିଶନଙ୍କର କାର୍ଯ୍ୟକାଳ 3 ଥର ବୃଦ୍ଧି କରାଯାଇଥିଲା ଏବଂ ଜଣଙ୍କର ଅକାଳ ବିୟୋଗ ପରେ ଆଉ ଜଣେ କମିଶନକୁ ଦାୟିତ୍ୱ ଦିଆଯିବ। କିନ୍ତୁ ପ୍ରଥମ କଥା ଆସୁଛି ସରକାରଙ୍କର ଆନ୍ତରିକତା ଅଛି କି? କାରଣ ନିଜେ ଜଷ୍ଟିସ୍ କମିଶନ ତାଙ୍କର ଜଷ୍ଟିସ୍ ପାତ୍ର ତାଙ୍କର ମୃତ୍ୟୁର 15 ଦିନ ପୂର୍ବରୁ ପାଖାପାଖି କହିସାରିଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରୁ ଆବଶ୍ୟକ ସାହାଯ୍ୟ ସହଯୋଗ ମିଳୁନି, 2 ଲକ୍ଷରୁ ଅଧିକ ବନ୍ଦ ଲଫାଫା ରହିଛି, ଯେଉଁମାନେ ଆଫିଡେଭିଟ୍ ଦେଉଛନ୍ତି, ସତ୍ୟପାଠ ଦେଉଛନ୍ତି, ତାକୁ ଖୋଲିବା ପାଇଁ ସକ୍ଷମ ହୋଇନାହାନ୍ତି ଯଦି 1.5 ବର୍ଷ ଭିତରେ, ତାହେଲେ ପ୍ରକୃତରେ କମିଶନର କାର୍ଯ୍ୟକାଳ, ସରକାରଙ୍କର ଆନ୍ତରିକତା ଏବଂ ଲୋକଙ୍କର ଚିଟଫଣ୍ଡ ଯେଉଁ ଠକେଇ ହେଇଛି ସେ ଫେରି ପାଇବାର ସମ୍ଭାବନା କେମିତି ଦେଖୁଛନ୍ତି ଏସବୁକୁ ଆପଣ?
ଦେଖନ୍ତୁ, ଇଏ ଯେଉଁ ଚିଟଫଣ୍ଡ ଦୁର୍ନୀତି, ଇଏ ଏକ ଜଘନ୍ୟ କାରବାର। ବିଗତ ଶତାବ୍ଦୀ ଏବଂ ଇଏ ଶତାବ୍ଦୀର ଏ ପର୍ଯ୍ୟନ୍ତ ଏଭଳି ଘଟଣା ଘଟିନଥିଲା।
ତେବେ ସରକାର ନୈତିକ ଦାୟିତ୍ୱ ମୁଣ୍ଡ ଉପରକୁ ନେଇ ତାର ତଦନ୍ତ ଆରମ୍ଭ କରିଥିଲେ। ଦୃଷ୍ଟିକୁ ଆସିଲା କ୍ଷଣି ଭିଜିଲାନ୍ସ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ। ବହୁ ଚିଟଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି କରାହେଇଥିଲା, ସେମାନଙ୍କର ଶହ ଶହ କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାହେଇଥିଲା ଏବଂ ସରକାର ଏକ ବିଚାର ବିଭାଗ କମିଶନ ବସାଇ 300 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ କ୍ରିଏଟ୍ କରିଥିଲେ। ଲକ୍ଷ ଲକ୍ଷ ସଂଖ୍ୟାର ଯେଉଁ ଆଫିଡେଭିଟ୍ ଆସିଲା, ତାକୁ ଜଷ୍ଟିସ୍ ପାତ୍ର କମିଶନ ସେଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରି ତାକୁ ଠିକଣା କରିବେ। ଏବଂ କିଛି ଦିନ ଆଗରୁ ସେ କହିଥିଲେ ଯେ 2 ଲକ୍ଷ ଏଭଳି ଆଫିଡେଭିଟ୍ ଚୂଡ଼ାନ୍ତ ହୋଇସାରିଛି, ତାକୁ ଡାଟାବେସ୍ ତିଆରି କରାଗଲା ପରେ ତତ୍କ୍ଷଣାତ ପଇସା ଦେବା ଆରମ୍ଭ କରାଯିବ। କିନ୍ତୁ ଏ ଭିତରେ ତାଙ୍କର ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଯିଏ ଆସିବ ତାକୁ ଦେବେ। କିନ୍ତୁ ଯେଉଁ କଥା ସବୁ ଅଭିଯୋଗ କରାଯାଉଛି ସରକାରଙ୍କର ଆନ୍ତରିକତାର କଥା, ସରକାରଙ୍କର ଆନ୍ତରିକତା ଅଛି ଏବଂ ଇଏ ସରକାର ବଦଳରେ ଆଉ କେଉଁ ସରକାର ଥିଲେ ମଧ୍ୟ ଏଇ ଆନ୍ତରିକତା ଦେଇଥା, ଏଟା ଅଧିକ କିଛି ହେଇପାରିନଥାନ୍ତା।
ସରକାର ଏପର୍ଯ୍ୟନ୍ତ କମିଶନ, ଯେଉଁ ତଦନ୍ତ କମିଶନକୁ ସରକାରୀ ଓକିଲ ଯୋଗାଇ ଦେଇପାରିନଥିଲେ। 30ଟି କମ୍ପ୍ୟୁଟର ଦରକାର, 4ଟି ମାତ୍ର କମ୍ପ୍ୟୁଟର ଦିଆଯାଇଥିଲା। କମ୍ପ୍ୟୁଟରୀକରଣ ଏପର୍ଯ୍ୟନ୍ତ ହେଇପାରିନି। 2 ଲକ୍ଷରୁ ଅଧିକ ସତ୍ୟପାଠ, 3,28,000 ସତ୍ୟପାଠ ଯାଞ୍ଚ ହେଇନି କିମ୍ବା ତାଙ୍କର ବର୍ଗୀକରଣ କରାଯାଇଥିଲା। 2,46,000 ସତ୍ୟପାଠ ଏପର୍ଯ୍ୟନ୍ତ ଖୋଲା ହେଇନି, ବନ୍ଦ ଲଫାଫା ଭିତରେ ଅଛି। ତ ଏସବୁକୁ କୁହାଯାଇପାରିବ ସରକାର ତତ୍ପରତା ଦେଖିଛନ୍ତି ବୋଲି?
ନୋ, ଏ ଯୋଉ କଥା ଆପଣ କହୁଛନ୍ତି, ଏଭଳି କିଛି ତ୍ରୁଟି ସରକାର ବୋଇଲେ କାହାକୁ କହୁଛନ୍ତି? ଯେଉଁ ପ୍ରଶାସକମାନେ, ଯେଉଁ ପଦାଧିକାରୀମାନେ ଦାୟିତ୍ୱରେ ଅଛନ୍ତି, କମିଶନ ମାଗିଲେ ତାଙ୍କୁ କମ୍ପ୍ୟୁଟରଟା ଯୋଗାଇ ଦିଅ, ସେ ଯଦି କମ୍ପ୍ୟୁଟର ନ ଯୋଗାନ୍ତି, ଉଦାସୀନତା ପ୍ରକାଶ କରନ୍ତି, କିନ୍ତୁ ଦୋଷ ଆସିବ ସରକାରଙ୍କ ଆଡ଼କୁ, ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେବ। ଏକଥା ବିରୋଧୀ ଦଳମାନେ କହିବା କଥା ସ୍ୱାଭାବିକ। ଏବଂ ଯେଉଁ ଲକ୍ଷ ଲକ୍ଷ ଜମାକାରୀମାନେ ତାଙ୍କର ଝାଳବୁହା ଧନକୁ ଯେଉଁମାନେ ଡିପୋଜିଟ୍ କରିଥିଲେ ଅଧିକ ଲାଭ ପାଇବା ଆଶାରେ, ସେମାନେ ବର୍ତ୍ତମାନ ହତାଶ ଭିତରେ ସଢ଼ୁଛନ୍ତି, ସେମାନଙ୍କର କ୍ରୋଧ ଆସୁଛି। ସେମାନେ ସବୁ କହୁଛନ୍ତି ସରକାର ଦିଅନ୍ତୁ, କିନ୍ତୁ ଯେତେବେଳେ ସେମାନେ ଡିପୋଜିଟ୍ କରୁଥିଲେ ତ ସରକାରଙ୍କୁ ପଚାରୁନଥିଲେ। ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଯେଉଁମାନେ ବର୍ତ୍ତମାନ ଦାବି କରୁଛନ୍ତି ସରକାରଙ୍କ ଆନ୍ତରିକତା ନାହିଁ, ସେମାନେ ତ ଥିଲେ। ସମସ୍ତଙ୍କ ଦୃଷ୍ଟିରେ ଏଭଳି ଚିଟଫଣ୍ଡ ସଂସ୍ଥା ଗୋଟାଏ ନୁହଁ, ଦୁଇଟା ନୁହଁ, ଡଜନ ଡଜନ ଚିଟଫଣ୍ଡ ସଂସ୍ଥା ବାହାରି ସାରା ଓଡ଼ିଶାରେ ଯେଉଁଭଳି ଭାବରେ କାଣ୍ଡ ଘଟାଉଥିଲେ, କାହାରି ଦୃଷ୍ଟିକୁ ଆସିଲା ନାହିଁ। ଏବଂ ଇଏ ନ ଆସିବାଟା ସରକାରଙ୍କର ଯେତିକି ଦୋଷ, ବିରୋଧୀ ଦଳ ସେତିକି ଦୋଷ, ସମସ୍ତଙ୍କର ଦୋଷ ଅଛି। କେହି ଆଶା କରୁନଥିଲେ ଏଭଳି ଘଟଣା ଘଟିବ ବୋଲି। ବର୍ତ୍ତମାନ ଯେତେବେଳେ ଘଟଣାଟା ଘଟିଛି, ଧୈର୍ଯ୍ୟର ସହିତ ଆକୁ ମୁକାବିଲା କରି ସେ ଜମାକାରୀମାନଙ୍କର ଅର୍ଥ କେମିତି ଫେରସ୍ତ କରାଯିବ ସେଥିପାଇଁ ଚିନ୍ତା କରିବା କଥା। ବହୁ ଚିଟଫଣ୍ଡ ସଂସ୍ଥାର ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରାଗଲାଣି। ଅନେକ ସଂସ୍ଥା ଅଛନ୍ତି, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଏହି ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କଲା ପରେ ତାର ମୂଲ୍ୟ କେତେ ହେଉଛି ଏବଂ କେତେ ପରିମାଣରେ ଆମେ ଜମାକାରୀଙ୍କର ଅର୍ଥକୁ ଭରଣା କରିପାରିବା ଏବଂ ତା ବାହାରେ ସରକାର ନିଜ ରାଜକୋଷରୁ କେତେ ଟଙ୍କା ଦେବେ, ଏ ସବୁ କଥାକୁ ହିସାବ ନିକାଶ କଲାବେଳକୁ ସମୟ ନିଶ୍ଚୟ ଲାଗିବ।
ଠିକ ଅଛି, ସମୟ ଲାଗିବ। ଆପଣ କହିବା କଥା ଯେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର, ଅଧୈର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ କେମିତି ଦେଖୁଛନ୍ତି ଯେ କେତେ ଧୈର୍ଯ୍ୟ ଆଉ ଦେଖାଇବେ ଜମାକାରୀମାନେ, ଯେତେବେଳେ ଝିଅ ବାହାର କରିବା ପାଇଁ ରଖିଥିବା ବୁଢା ବାପାଟି ପଇସା ଚିନ୍ତାରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, ଯେତେବେଳେ ଜମାକାରୀମାନଙ୍କର ଜିଙ୍ଗାସ ସହି ନପାରି ଯୋଉ ମିଡିଲ ମ୍ୟାନ ବା ଯିଏ ଏଜେଣ୍ଟ ସାଜି ପଇସା ରଖିଥିଲେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି, ଏଠି ଧୈର୍ଯ୍ୟ ଦେଖାଇବା କଥା କୁହାଯାଉଛି। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଯେତେବେଳେ ଜମାକାରୀମାନେ ଟଙ୍କା ରଖୁଥିଲେ, ସରକାରଙ୍କର ପରାମର୍ଶ ନେଇ ସରକାରଙ୍କୁ ପଚାରି ରଖୁଥିଲେ କି? ତ କ'ଣ କହିବେ ଡାକ୍ତର ଦାମୋଦର ରାଉତଙ୍କର ଏ ମନ୍ତବ୍ୟ ପରେ ଆପଣ?
ସଂଗ୍ରାମ ବାବୁ, ମତେ 2-3 ମିନିଟ୍ ସମୟ ଦିଅନ୍ତୁ। ମତେ ଲାଗୁଛି ଯେ ପ୍ରକୃତରେ ଇଏ ବିଷୟଟା ମଧ୍ୟ ଧୀରେ ଧୀରେ ଦିଗହରା ହେଇଯାଉଛି ଏବଂ ଗଣମାଧ୍ୟମରେ ମଧ୍ୟ ଯେଉଁ ଆଲୋଚନା ହେଉଛି, ମୁଁ ବହୁତ ନମ୍ରତାର ସହିତ କହିବା ପାଇଁ ଚାହେଁ ଯେ ଇଏ ଆଲୋଚନା ମଧ୍ୟ ଧୀରେ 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 ଦିଗହରା ହେଇଯାଉଛି। ସଂଗ୍ରାମ ବାବୁ, ଆପଣ ଯୋଡୁଛନ୍ତି ଜମାକାରୀମାନଙ୍କର ପଇସା ଫେରିବା ସାଙ୍ଗରେ ଜଷ୍ଟିସ ଆର୍ କେ ପାତ୍ରଙ୍କର କମିଶନର କାର୍ଯ୍ୟ ଏବଂ ଆଗକୁ କଣ ହବ ଆପଣ ଯୋଡୁଛନ୍ତି। ଏଠି ସୌମ୍ୟ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି, ଯେ ଇଏ ଆନ୍ଦୋଳନଟାକୁ ଆଗକୁ ନେଉଛନ୍ତି। ଦାମୋଦର ବାବୁ ଜଣେ ବରିଷ୍ଠ ନେତା, ଦରଦୀ ମଣିଷ ସେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଜଷ୍ଟିସ ଆର୍ କେ ପାତ୍ରଙ୍କର କମିଶନର ଟର୍ମ ଅଫ ରେଫରେନ୍ସ କଣ ଆପଣ ଜାଣିଛନ୍ତି? ଚାରିଟା ଟର୍ମ ଅଫ ରେଫରେନ୍ସ, ଯୋଉ ବିଷୟରେ ପ୍ରକୃତରେ ଜଷ୍ଟିସ ଆର୍ କେ ପାତ୍ର କମିଶନ ଇନକ୍ୱାରି କରିବେ, ସରକାର ଚାରିଟା ମାପଦଣ୍ଡ ଧାର୍ଯ୍ୟ କରିଛନ୍ତି କେଉଁ କେଉଁ ବିଷୟରେ ଇଏ ତଦନ୍ତ ଚାଲିବ। ଏକ, କେଉଁ କେଉଁ ବ୍ୟକ୍ତି ଏବଂ କେଉଁ କେଉଁ କମ୍ପାନୀ ଇଏ ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଠାବ କରିବା ପାଇଁ। 1.5 ବର୍ଷ ଭିତରେ ଠାବ ହେଲା କି? ଦ୍ୱିତୀୟ ପ୍ରସଙ୍ଗ ଅଛି ଯେ ଇଏ ଠକେଇ କମ୍ପାନୀ ଏବଂ ବ୍ୟକ୍ତିମାନଙ୍କର କେଉଁ କେଉଁ ପ୍ରଶାସନିକ ଅଧିକାରୀ ପୃଷ୍ଠପୋଷକତା କରିଥିଲେ ତା ବାବଦରେ ତଦନ୍ତ କରିବେ ଏବଂ ସେମାନଙ୍କୁ ଠାବ କରିବେ। ବର୍ତ୍ତମାନ 1.5 ବର୍ଷ ଭିତରେ ହେଲା କି?
ତୃତୀୟ ଯୋଉଟା ଟର୍ମ ଅଫ ରେଫରେନ୍ସ, ସେଇଟା ହଉଛି ଯେ ଏଭଳିଆ ଠକେଇକୁ କେମିତି ଆଗାମୀ ଦିନରେ ରୋକାଯାଇ ପାରିବ। ଏବଂ ଚତୁର୍ଥଟା ହଉଛି ଅନ୍ୟାନ୍ୟ। ମତେ କହୁନାହାନ୍ତି, ଇଏ ଚାରିଟା ଟର୍ମ ଅଫ ରେଫରେନ୍ସରେ କେଉଁଠି ଲେଖା ହେଇଛି ଯେ ଜଷ୍ଟିସ ଆର କେ ପାତ୍ର କମିଶନ ଯେଉଁମାନେ ଜମା କରି ସେମାନଙ୍କ ଠାରୁ ଏଫିଡେଭିଟ୍ ଆଣିବେ, ସେମାନଙ୍କୁ ଠାବ କରିବେ, ଡାଟାବେସ୍ ତିଆରି କରିବେ ଏବଂ ସେମାନଙ୍କର ଡାଟାବେସ୍ ତିଆରି କଲା ପରେ ସରକାରଙ୍କୁ ପରାମର୍ଶ ଦେବେ ଏବଂ ପରାମର୍ଶ ଦେଲା ପରେ ସେମାନେ ଜମା କରି ଟଙ୍କା ଫେରି ପାଇବେ? ତେଣୁ ମୁଁ ବହୁତ ନମ୍ରତାର ସହିତ ସଂଗ୍ରାମ ବାବୁ କହିବା ପାଇଁ ଚାହେଁ ଯେ ପଇସା ଫେରାଇବା ସାଙ୍ଗରେ ଜଷ୍ଟିସ ଆର କେ ପାତ୍ର କମିଶନର କୌଣସି ସମ୍ପର୍କ ନଥିଲା, ଆଗାମୀ ଦିନରେ ବି ବୋଧେ ରହିବ ନାହିଁ। ଏକ ଦ୍ୱିତୀୟ ବିଷୟ ଯୋଉଟା ଆପଣ ଧୈର୍ଯ୍ୟ କଥା କହୁଛନ୍ତି, ଆପଣ ମୁଁ ଆମେ ଓଡ଼ିଶାବାସୀଙ୍କର ଧୈର୍ଯ୍ୟ ଜାଣିନାହୁଁ, କିନ୍ତୁ ନବୀନ ବାବୁ ଜାଣିଛନ୍ତି ଯେ ଇଏ ଜାତିର ଧୈର୍ଯ୍ୟ ବହୁତ ବେଶୀ। ହୀରାକୁଦ ବନ୍ଧର କ୍ଷତିଗ୍ରସ୍ତ ଲୋକଙ୍କର ତୃତୀୟ ପିଢି ଅପେକ୍ଷା କରିଛନ୍ତି ଯେ ଆମର କ୍ଷତିପୂରଣ ମିଳିଯାଇପାରେ ବୋଲିକରି। ରେଙ୍ଗାଲି ବନ୍ଧ ଯୋଜନାର ଦ୍ୱିତୀୟ ପିଢି ମଧ୍ୟ ଅପେକ୍ଷା କରିଛନ୍ତି ଯେ ତାଙ୍କର କେବେ କ୍ଷତିପୂରଣ ମିଳିବ। ତୃତୀୟ ଏବଂ ଦ୍ୱିତୀୟ ପିଢି ଯେଉଁମାନେ ଜନ୍ମ ହଉଛନ୍ତି, ସେମାନେ ମଧ୍ୟ ସେ ବାସଚ୍ୟୁତ ଯନ୍ତ୍ରଣାର କ୍ଷତ ନେଇକରି ଆଜି ଜନ୍ମ ହଉଛନ୍ତି। ତେଣୁ ନବୀନ ବାବୁକୁ ଜଣାଅଛି ଯେ ଇଏ ଜାତିର ବହୁତ ଧୈର୍ଯ୍ୟ ଅଛି। ମୁଁ ଆପଣଙ୍କୁ ଶେଷ ଗୋଟେ ବିଷୟ କହିବା ପାଇଁ ଚାହେଁ, ଇଏ ଆଲୋଚନାକୁ ଆହୁରି ରୋଚକ କରିବା ପାଇଁ। 10 ଲକ୍ଷ ଏଫିଡେଭିଟ୍ ଫାଇଲ ହେଇଛି। 10 ଲକ୍ଷ ଯୋଉ ଏଫିଡେଭିଟ୍ ଫାଇଲ ହେଇଛି, ତାର ଡାଟାବେସ୍ ତିଆରି ହେବ। କେତେ ବର୍ଷ ଲାଗିବ ଡାଟାବେସ୍ ତିଆରି ହେବା ପାଇଁ ମତେ ଜଣା ନାହିଁ। ଡାଟାବେସ୍ ତିଆରି ହେଲା ପରେ ସଂଗ୍ରାମ ବାବୁ, ଇଏ 10 ଲକ୍ଷ ଲୋକ ଗୋଟିଏ ପରେ ଗୋଟେ ଆସିକରି କମିଶନ ପାଖରେ ହାଜର ହେବେ ଏବଂ ତାଙ୍କର ଏଫିଡେଭିଟ୍ ରେ ଯୋଉ ଦସ୍ତଖତ ଅଛି ତାକୁ ସେମାନେ ସ୍ୱୀକାର କରିବେ ଏବଂ ତାଙ୍କର ଯୋଉ କାଗଜପତ୍ର ଅଛି ଦାଖଲ କରିବେ, ଜେରାର ସମ୍ମୁଖୀନ ହେବେ ଏବଂ ପ୍ରତିପକ୍ଷ ତାଙ୍କୁ ଜେରା କରିବ। ତାପରେ ଯୋଉ କମ୍ପାନୀ ମାନେ ଠକେଇ କରୁଛନ୍ତି, ଯୋଉ ପାଖରେ ଜମା କରିଥିଲେ ସେମାନେ, ତାଙ୍କର ଜେରା ହେବ। 500 ଲୋକଙ୍କର ଜେରା ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ କମିଶନରେ 7 ବର୍ଷ ଭିତରେ ହେଇନାହିଁ। ମାତ୍ର 350 ଲୋକଙ୍କର ସତ୍ୟପାଠ କରିଥିବା ଲୋକମାନଙ୍କର ଜେରା ସମାପ୍ତ ହେଇଛି। ଯଦି 7 ବର୍ଷ 350 ଲୋକଙ୍କର ଏଫିଡେଭିଟ୍ ଏବଂ ଜେରା ପାଇଁ 7 ବର୍ଷ ଲାଗିଲାଣି, ଆପଣ ହିସାବ କରନ୍ତୁ 10 ଲକ୍ଷ ଲୋକ ଆସିକରି ହାଜର ହେବେ ଏବଂ ଜେରାର ସମ୍ମୁଖୀନ ହେବେ, କେତେ ବର୍ଷ ଲାଗିବ? କାଲି ବି କହୁଥିଲି ମୁଁ, ଆଜି ବି କହୁଛି, ତୃତୀୟ ପିଢି ମଧ୍ୟ ଇଏ ଟଙ୍କା ଫେରସ୍ତ ପାଇବେ ନାହିଁ, ଅପେକ୍ଷା କରିଥିବେ।
ତ ବହୁତ ବଡ଼ କଥା, ବହୁତ ବଡ଼ କଥା ଗୋଟେ କହିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ସୁରେଶ ପୂଜାରୀ ଯେଉଁ କଥା କହିଲେ ଯେ 3 ପିଢ଼ି ପର୍ଯ୍ୟନ୍ତ ଅପେକ୍ଷା କଲେ ମଧ୍ୟ ଟଙ୍କା ଫେରସ୍ତ ପାଇବାର ସମ୍ଭାବନା ନାହିଁ ଏବଂ କନ୍ଧମାଳ କମିଶନଙ୍କର ସେ ଉଦାହରଣ ଦେଲେ ଯେ 350 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିବା ପାଇଁ ଲାଗିଗଲାଣି 7 ବର୍ଷ। ତ ଏଇଠି 10 ଲକ୍ଷ ଆବେଦନକାରୀ ଅଛନ୍ତି ଯେଉଁମାନେ ଆଫିଡେଭିଟ୍ ଦେଇଛନ୍ତି, ସତ୍ୟପାଠ ଦେଇଛନ୍ତି, ତ କେତେ ବର୍ଷ ଲାଗିବ? ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଆପଣମାନଙ୍କର ଏ ଆନ୍ଦୋଳନ ସକ୍ଷମ ହେବ କି, ସଫଳ ହେବ କି ଏବଂ ପ୍ରକୃତରେ ଲୋକ ପଇସା ଫେରି ପାଇବେ କି?
ଠିକ୍ ଅଛି, ମୁଁ ସୁରେଶ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ସରକାର ଗୋଟିଏ ସୁଚିନ୍ତିତ ଯୋଜନା କରିଛନ୍ତି ଏଥିରୁ ଖସିଯିବା ପାଇଁ, ତାଙ୍କ ଦାୟିତ୍ୱରୁ ଖସିଯିବା ପାଇଁ। ମୁଁ ଟିକେ ମନେ ପକାଇ ଦେବାକୁ ଚାହେଁ ଯାହା ସୁରେଶ ବାବୁ କହିଲେ, ପାତ୍ର କମିଶନ ସହିତ ଟଙ୍କା ଫେରସ୍ତର କୌଣସି ସମ୍ପର୍କ ନାହିଁ। ପାତ୍ର କମିଶନର ମଧ୍ୟ କାମ ନୁହେଁ ସେ ଟଙ୍କା ହରାଇଥିବା ଜମାକାରୀଙ୍କୁ ଚିହ୍ନଟ କରିବ ବୋଲି। ଓଲଟା ଯେଉଁମାନେ ଟଙ୍କା ଲୁଟ୍ କରିଛନ୍ତି ସେଇମାନଙ୍କୁ ଚିହ୍ନଟ କରିବା ହେଲା ପ୍ରଥମ ଟର୍ମ ଅଫ୍ ରେଫରେନ୍ସ। ସେଇ କଥାଟି ମାନ୍ୟବର ମନ୍ତ୍ରୀ ମହୋଦୟ ଦାମୋଦର ବାବୁ ଏ ବିଷୟରେ ସଚେତନ ଅଛନ୍ତି, କିନ୍ତୁ ସେ ଜାଣିଶୁଣି କଥାଟାକୁ, ଆଲୋଚନାଟାକୁ ଅଲଗା ବାଟକୁ ନେବାକୁ ଚାହୁଁଛନ୍ତି, ଯେଉଁଥିରେ ସରକାର ଖସି ପଳାଇବେ। ସେ କହିଲେ ସରକାରଙ୍କୁ ପଚାରିକି ଟଙ୍କା ରଖାଯାଇଥିଲା କି? ସରକାର ଗୋଟେ ଦୁଃଖଦ ଘଟଣାରେ ସହାନୁଭୂତି ଦେଖାଇବା ପାଇଁ ଆସିଛନ୍ତି, କିନ୍ତୁ ସରକାରଙ୍କର ସେ ସହାନୁଭୂତି ଦେଖାଇବାରେ ମଧ୍ୟ ଆନ୍ତରିକତା ନାହିଁ। କାରଣ ପାତ୍ର କମିଶନ ବସିଲା କେତେବେଳେ? ନିର୍ବାଚନ ପୂର୍ବରୁ, ଯେତେବେଳେ ଜମାକାରୀମାନଙ୍କର ଆନ୍ଦୋଳନ ଟିକେ ଦାନା ବାନ୍ଧିଲା, ମୁଣ୍ଡ ଟେକିଲା, ସେତେବେଳେ ସରକାର ଚାଲାକି କରି ଏ ନିର୍ବାଚନ ଉଷ୍ମତାକୁ ଥଣ୍ଡା କରିବା ପାଇଁ, ନିର୍ବାଚନରେ ଜିତିବା ପାଇଁ ସେମାନେ କ'ଣ କଲେ? 300 ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଡିକ୍ଲେୟାର କରିଦେଲେ, 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଡିକ୍ଲେୟାର କରିଦେଲେ ଏବଂ ପାତ୍ର କମିଶନ ଘୋଷଣା କରିଦେଲେ। ସାଧାରଣରେ ତ ଆମର ସରକାରୀ ଅଭ୍ୟାସ ଅଛି, ଯେକୌଣସି ଗୋଟେ ବିରାଟ ବଡ଼ ସମସ୍ୟା ଆସିଲେ ଗୋଟେ କମିଶନ ଇନକ୍ୱାରି କରିଦିଅ, ସବୁ ଥଣ୍ଡା ପଡ଼ିଯିବ। ଏବଂ ତାପରେ 300 କୋଟି ଟଙ୍କା ସମୁଦ୍ରକୁ ଶଙ୍ଖେ। କୁଆଡ଼ୁ ସେ 300 କୋଟି ଟଙ୍କା? ଆମେ ଦାବି କରିଥିଲୁ ସେଇଥିପାଇଁ, ଯଦି ପ୍ରକୃତରେ ଆନ୍ତରିକତା ଅଛି, ପାତ୍ର କମିଶନକୁ ଠେଲି ନ ଦେଇ ଦୋଷ, ନିଜେ ଏଇ ଜମାକାରୀ ମାନଙ୍କର ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଫାଇଲିନ୍ ହେଲା, ମହାବାତ୍ୟା ହେଲା, କ୍ଷତିଗ୍ରସ୍ତର ଆକଳନ କିଏ କଲା ଏବଂ ଜମାକାରୀ କ୍ଷତିଗ୍ରସ୍ତ ଲୋକଙ୍କର ପରିସଂଖ୍ୟାନ କିଏ ବାହାର କଲା? ସରକାରୀ ବିଭାଗ ଏ କାମ କରିବା ପାଇଁ ସବୁଠାରୁ ଦକ୍ଷ। ସରକାର ଯଦି ପ୍ରକୃତରେ ଚାହାନ୍ତି ଜାଣିବା ପାଇଁ ଓଡ଼ିଶାର କେତେ ଲୋକ ଏଥିରେ ବିପର୍ଯ୍ୟସ୍ତ ହେଇଛନ୍ତି, ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, କେତେ ଲୋକ ବର୍ତ୍ତମାନ ହଇରାଣ ହେଇଛନ୍ତି, ଏ ଲୁଟ୍ର ଶିକାର ହେଇଛନ୍ତି, ତାହେଲେ ସରକାର କ'ଣ କରିପାରିବେନି? ମହାବାତ୍ୟା ହେଲା, ଫାଇଲିନ୍ ହେଲା, 15 ଦିନ ଭିତରେ ସରକାରୀ ରିପୋର୍ଟ ବାହାରି ଯାଉଛି ଯେ ଏତିକି କ୍ଷତି ହେଇଛି, କେନ୍ଦ୍ରକୁ ଲେଖ ଚିଠି, ଏତିକି ପଇସା ମିଳିବ। ଏହା ଏକ ସାମାଜିକ ବାତ୍ୟା ଠାରୁ କିଛି କମ୍ ନୁହେଁ। ପ୍ରତ୍ୟେକ ଘରେ ଅଶାନ୍ତି, ଯାହା ଆତ୍ମହତ୍ୟା କଥା କହିଲେ, ଝିଅ ବାହାଘର ହେଇପାରୁନି କହିଲେ, ଲୋକମାନେ ଲୋଭରେ ପଡ଼ିକି ହେଇଥାଇପାରେ, କିନ୍ତୁ ଏ ଚିହ୍ନଟ ପ୍ରକ୍ରିୟାରେ ସରକାର ସାମିଲ ହେବାକୁ ରାଜି ନୁହନ୍ତି। ଜଣେ ପ୍ରଶାସକ କହୁଥିବାର ମୁଁ ଶୁଣିଲି, ଜମା ଏ ଚିହ୍ନଟ ପ୍ରକ୍ରିୟାରେ ମିଶିବାନି, ଥରେ ପ୍ରକ୍ରିୟାରେ ସାମିଲ ହେଲେ ଲୋକ ଭାବିବେ ଆମେ ଟଙ୍କା ଦେବା ପାଇଁ ବାଧ୍ୟ, ଟଙ୍କା ଦେବୁ ବୋଲି, ତାହେଲେ ତାଙ୍କର ଆନ୍ତରିକତା କେତେ? ତେଣୁ ପ୍ରଥମ କଥା ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଆଜି ଜଷ୍ଟିସ୍ ପାତ୍ରଙ୍କର ପରଲୋକ ଘଟିଛି, କିନ୍ତୁ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପରିବର୍ତ୍ତେ ଆମେ ଆଲୋଚନା କରୁଛେ କ'ଣ ନା ତାଙ୍କ ପରଲୋକ ପରେ ଏ ଚିଟଫଣ୍ଡ କଥାଟି କ'ଣ ହେବ। ଗୋଟିଏ ଦୃଷ୍ଟିରୁ ସେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ ଜଣାପଡ଼ୁଛି ଏବଂ କେତେ ଘର ଲୋକଙ୍କର ଆଶା ଆଜି ମଉଳି ଯାଇଛି ତାଙ୍କର ପରଲୋକରେ, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ପାତ୍ର କମିଶନକୁ ସରକାର ବ୍ୟବହାର କରୁଛନ୍ତି ନିଜ ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, 90 କୋଟି ଟଙ୍କା ଫେରାଇବା ପାଇଁ ଗୋଟେ କମ୍ପାନୀ ଜଷ୍ଟିସ୍ ପାତ୍ର କମିଶନଙ୍କ ପାଖରୁ ଅନୁମତି ମାଗିଥିଲା ଏବଂ ଜଷ୍ଟିସ୍ ପାତ୍ର କମିଶନ ଗତବର୍ଷ ଅକ୍ଟୋବର ମାସରେ ଗୃହ ବିଭାଗ ଏବଂ ରାଜସ୍ୱ ବିଭାଗକୁ ନୋଟିସ୍ ଦେଇଥିଲେ ଏବଂ ଜବାବ ମାଗିଥିଲେ ଏ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ। ତିନି ତିନି ଥର ନୋଟିସ୍ ଦିଆଗଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କମିଶନକୁ ନୋଟିସ୍ ମିଳିନଥିଲା। ତ ଏଇଥିରୁ ପ୍ରମାଣ ହେଉଛି ନା ନାହିଁ ଯେ ସରକାର ସିନା ଗୋଟିଏ କଥା କହୁଛନ୍ତି, ତାଙ୍କର ଆନ୍ତରିକତାର କଥା, 300 କୋଟି କର୍ପସ୍ ଫଣ୍ଡର କଥା ଏବଂ ତଦନ୍ତ କମିଶନ ବସେଇ ଯାହା କହୁଛନ୍ତି ଅନ୍ୟ ବକ୍ତାମାନେ, ତଦନ୍ତ କମିଶନ ବସେଇ ଲୋକମାନଙ୍କୁ କେବଳ ଭୁଆଁ ବୁଲାଇବା ପାଇଁ କିମ୍ବା ଆଟେନସନକୁ ଡାଇଭର୍ଟ କରିବା ପାଇଁ କେବଳ ଗୋଟିଏ ଉଦ୍ୟମ?
ନାଇଁ, ଗୋଟେ ଛୋଟିଆ ମୁଁ ଆପଣଙ୍କୁ କହିଦିଏ ଘଟଣାଟା, ବାସ୍ତବ ସ୍ଥିତିଟା କ'ଣ ୟାର।
ଆଜ୍ଞା।
ଆପଣ ଜାଣନ୍ତୁ, ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ଓଡ଼ିଶାରେ ଗଠିତ ହେବା ପୂର୍ବରୁ ପଶ୍ଚିମବଙ୍ଗରେ ଶ୍ୟାମଳ ସେନ କମିଶନ ଗଠିତ ହେଲା। ଶାରଦା ଚିଟଫଣ୍ଡର ସେଇ ପାଣ୍ଠି ଯେଉଁ ଠକେଇ ହେଇଛି ତାକୁ କିଭଳି ଭାବରେ ଜମାକାରୀମାନଙ୍କୁ ଦିଆଯାଇପାରିବ, ତାର ଟର୍ମସ୍ ଅଫ୍ ରେଫରେନ୍ସ ଯାହା ଥିଲା, ଯାହା ସୁରେଶ ବାବୁ କହିଲେ, ସେତକ ଅନ୍ତତଃ ଓଡ଼ିଶା ରାଜ୍ୟ ସରକାର ସେ ଟର୍ମସ୍ ଅଫ୍ ରେଫରେନ୍ସ ଗ୍ରହଣ କରିବା ଉଚିତ ଥିଲା। ଶ୍ୟାମଳ ସେନ କମିଶନଙ୍କ ଟର୍ମସ୍ ଅଫ୍ ରେଫରେନ୍ସ ପରିଷ୍କାର ଭାବରେ ଥିଲା ଯେ ସମସ୍ତଙ୍କ ଠାରୁ ସତ୍ୟପାଠ ଗ୍ରହଣ କରିବେ, ତାପରେ ଜମାକାରୀଙ୍କୁ ଆଇଡେଣ୍ଟିଫାଇ କରିବେ ଏବଂ ଜମାକାରୀଙ୍କୁ ଆଇଡେଣ୍ଟିଫାଇ କଲା ପରେ ତାଙ୍କୁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେବେ ଯେ ସେ ଜମାକାରୀମାନଙ୍କୁ ସେ ଠାବ କରିବେ ଏବଂ ତାର ପ୍ରତ୍ୟକ୍ଷ ଭାବରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଆଣିବେ, ତାପରେ ତାଙ୍କ ନାଁରେ ଚେକ୍ ଇସ୍ୟୁ କରାଯିବ। ଏତେ ବ୍ୟବସ୍ଥା କରାଗଲା ପରେ ଆପଣ ଜାଣନ୍ତୁ, ଶ୍ୟାମଳ ସେନ କମିଶନଙ୍କ ସୁପାରିଶରେ 4 ଲକ୍ଷ ସାର୍ଟିଫିକେଟ ଚେକ୍ ଇସ୍ୟୁ କରାଗଲା, 4 ଲକ୍ଷ ଜମାକାରୀଙ୍କୁ ଚେକ୍ ଇସ୍ୟୁ କରାଗଲା। ଏତେ ପ୍ରକାର ବ୍ୟବସ୍ଥା କରାଯିବା ଦ୍ୱାରା 4 ଲକ୍ଷ ଚେକ୍ ଇସ୍ୟୁ କରାଗଲା ପରେ ତାପରେ ଜିଲ୍ଲା ପ୍ରଶାସନ ମାନେ ସେଥିରୁ 90,000 ଚେକ୍ ଫେରେଇ ଦେଲେ। କହିଲେ ନାଇଁ, ଏଲିଜିବଲ ଡିପୋଜିଟର୍ସ ମାନେ ଏମାନେ ନୁହନ୍ତି, ତେଣୁ ଏମାନଙ୍କର ଆମେ ଫେରେଇ ଦଉଛୁ, ଯୋଉଟାକି ଜିଲ୍ଲା ପ୍ରଶାସନ ମାନେ ପ୍ରତ୍ୟକ୍ଷ ଦାୟିତ୍ୱ ନେଇଥିଲେ। ଏଠି ତ ଆପଣ ଗୋଟେ ଉଦାହରଣ ଦେଲେ ଯେ ଗୃହ ବିଭାଗ ଉତ୍ତର ବି ଦେଲେ ନାହିଁ। ଏଠି ସରକାର ଆଦୌ ସମ୍ପୃକ୍ତ ବି ନାହାନ୍ତି। ଯୋଉ 300 କୋଟି ଟଙ୍କାର କହୁଛନ୍ତି ଯେ କଣ ସେଇ ଜମା ଯୋଉ ଫଣ୍ଡ କଥା କହୁଛନ୍ତି, ସେ ଗୋଟେ ସମ୍ପୂର୍ଣ୍ଣ ପ୍ରତାରଣା, ପ୍ରବଞ୍ଚନା। କାହିଁକି ମୁଁ ଆପଣ କାହିଁକି କହିଦିଏ, ଭାବନ୍ତୁ ନାହିଁ କେବଳ ସମାଲୋଚନା କରିବା ପାଇଁ କହୁଛି। Comptroller and Auditor General of India ପଶ୍ଚିମବଙ୍ଗର ଏଇ ଯୋଉ ଜମାକାରୀମାନଙ୍କୁ ଯୋଉ ପାଣ୍ଠି ବିତରଣ କରାଗଲା ଏବଂ ତାର ଯୋଉ ଫେରି ଆସିଲା, ତାପରେ ସେମାନେ ତାକୁ ଯାଇକି ତାର ଅନୁସନ୍ଧାନ କଲେ, ତାର ଗୋଟେ ରିପୋର୍ଟ ନେଲେ। ରିପୋର୍ଟ ନେଇକି ସେମାନେ ବର୍ତ୍ତମାନ ତାଙ୍କୁ ପଶ୍ଚିମବଙ୍ଗ ସରକାରଙ୍କୁ ଲେଖି ସାରିଲେଣି ଯେ ଆପଣଙ୍କର କୌଣସି ଅଧିକାର ନାହିଁ ଏ ଟଙ୍କା ବଣ୍ଟନ କରିବା ପାଇଁ, କାରଣ ରାଜ୍ୟ ମନ୍ତ୍ରିମଣ୍ଡଳ ଗୋଟାଏ ନିଷ୍ପତ୍ତି ନେଇ ଆପଣ ସରକାରୀ ବଜେଟରୁ, ସରକାରୀ ପାଣ୍ଠିରୁ ଘରୋଇ ସଂସ୍ଥାରେ ଜମା କରିଥିବା ଲୋକ ଜମାକାରୀମାନଙ୍କୁ ଆପଣ ଟଙ୍କା ଦେଇପାରିବେ ନାହିଁ। That cannot be done by a cabinet resolution. If you intend to do that sincerely, it has to be adopted by a resolution in the house of the legislative assembly. ଏଇଟା କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ କ୍ୟାଟେଗୋରିକାଲି ପଶ୍ଚିମବଙ୍ଗ ସରକାରଙ୍କୁ କହିଲେ ଏଇଥିପାଇଁ, କାରଣ ସେ ପ୍ରକ୍ରିୟାଟା ସେ ଆରମ୍ଭ କରିସାରିଛନ୍ତି। ଏଠି ତ କିଛି କରାଯାଇନି। ଏଠି ରାଧାକୃଷ୍ଣ ପାତ୍ରଙ୍କର ଯୋଉ କମିଶନ ହେଲା, ସେ କମିଶନକୁ କୁହାଯାଇ ନଥିଲା ଯେ ଆପଣ ଡିପୋଜିଟର୍ସକୁ ଆଇଡେଣ୍ଟିଫାଇ କରନ୍ତୁ ଏବଂ ତାକୁ ପଇସା ଦିଅନ୍ତୁ, ତାଙ୍କୁ ଆମେ ପଇସା ଦବୁ ଆଉ ତା ପାଇଁ ଆପଣ କରିଦିଅନ୍ତୁ। ଆପଣ ଯୋଉ କହିଲେ ଯୋଉ ଡାଟାବେସ୍ ତିଆରି ହେବ, ସେ ଡାଟାବେସ୍ ସେ ପ୍ରଶାସନ କରିବା ଦରକାର। ପଶ୍ଚିମବଙ୍ଗରେ ଜିଲ୍ଲା ପ୍ରଶାସନ ସେ ଡାଟାବେସ୍ ତିଆରି କଲେ, ଇଏ କେବଳ ଏଫିଡେଭିଟ୍ ସଂଗ୍ରହ କଲା ପରେ ତାଙ୍କୁ ଦେଇଦେଲେ। ସେ କହିଲେ ଯେ ଆପଣ ଏଇଗୁଡ଼ାକ ସବୁ ବର୍ତ୍ତମାନ ଯାହା ଆସିଛି ୟା ଉପରେ ତିଆରି କରନ୍ତୁ ଏବଂ ଆମକୁ ଜଣାନ୍ତୁ ଯେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି। ସେଇଥିରେ ସେ କମିଶନକୁ, ଶ୍ୟାମଳ ସେନ କମିଶନକୁ ସେ ଜଣାଇଲେ। ଏଠି ରାଜ୍ୟ ସରକାରଙ୍କର ସେ ଦିଗରେ କୌଣସି ଇଚ୍ଛା ନାହିଁ। ଯେମିତି ସୌମ୍ୟବାବୁ କହିଲେ ଯେ ଆନ୍ତରିକତା ଆଦୌ ନାହିଁ, ପ୍ରକୃତରେ ନାହିଁ। ଭାବନ୍ତୁ ନାହିଁ ଯେ ସମାଲୋଚନା କରିବା ପାଇଁ ଏଇଟା କହୁଛି ବୋଲି। ମୁଖ୍ୟ କଥାଟି ହେଲା, ଯେ ଏଇଟାକୁ କେବଳ ଗୋଟିଏ ଖାଲି ସ୍ମୋକ୍ ସ୍କ୍ରିନରେ କଥାଟାକୁ ରଖିଦେବାକୁ ଚାହାନ୍ତି। ଏମିତି ଗଡ଼ିଗଲେ ଗଡ଼ି ଗଡ଼ି ଯିବ, ଯେମିତି କହିଲେ ସୁରେଶ ବାବୁ ଯେ କେତେ ପିଢ଼ି ବି ଅପେକ୍ଷା କରି ରହିବେ ଓ ଓଡ଼ିଶା ରାଜ୍ୟବାସୀଙ୍କର ଯୋଉ ଅଭ୍ୟାସ ରହିଛି ଯେ ସହିବାର ଶକ୍ତି, ସେ ସହିବାର ଶକ୍ତି ତ ସୀମା ନାହିଁ ତାର। ତେଣୁ ଏ ସରକାର ବି ଭାବୁଛନ୍ତି ଯେ ଏଇରକମ ଯେତେ ପରିମାଣରେ ଠକି ଦେଇ ପାରିଲେ କିଛି ଅସୁବିଧା ନାହିଁ। ସରକାରୀ ପୃଷ୍ଠପୋଷକତାରେ ଏ ଯେତେ ତ ଆପଣ ନାସିର ଖାଁଙ୍କର ଯୋଉ ଦୁର୍ନୀତି ହେଲା 2012 ମସିହାରେ, 2012 ମସିହାରେ ଯୋଉ ହେଲା ସେଇ ନାସିର ଖାଁଙ୍କର, ସେଥିରେ ଯୋଉ ଟଙ୍କା ରହିଗଲା ସେ ଟଙ୍କା 578 କୋଟି ଟଙ୍କା ସେ ଠକେଇ କରି ନେଇଯାଇଥିଲା। ସିବିଆଇ ଏନକ୍ୱାରି ତାପରେ ତା ପରଠୁ ଚାଲିଛି। ମାତ୍ର ଏବେ ଇଡି, ଆପଣ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ 47 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ସେଇରକମ ଆପଣ କିଛି ସମ୍ପତ୍ତି ଜବତ କରିଦେଲେ, ସମ୍ପତ୍ତି ଜବତ କଲେ ବି ଆପଣ ତାକୁ କିଭଳି ବିତରଣ କରିବେ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସରକାରୀ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏବଂ ତାକୁ ଆପଣ ବିଧାନସଭାରେ ତାକୁ ଗୃହୀତ ନ କରିବା ପର୍ଯ୍ୟନ୍ତ ସେ ପାଣ୍ଠିକୁ ଆପଣ ବ୍ୟବହାର କରିପାରିବେ।
ଆଚ୍ଛା, ଆପଣ ଦୁଇଟି ଶବ୍ଦ କହିଲେ, ଗୋଟିଏ ହେଉଛି ପ୍ରତାରଣା ଏବଂ ପ୍ରବଞ୍ଚନା। କଣ ପାଇଁ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପ୍ରତି ପ୍ରତାରଣା ଏବଂ ପ୍ରବଞ୍ଚନା କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା ଏବଂ ଡାକ୍ତର ରାଉତଙ୍କ ଠାରୁ ତାର ଉତ୍ତର ଚାହିଁବା, କିନ୍ତୁ ସମୟ ଦୃଷ୍ଟିରୁ ଏବେ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ନ୍ୟୁଜ୍ ଆୱାରକୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ବଢୁଛି ଚିଟଫଣ୍ଡ ଚିନ୍ତା। ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ସୁରେଶ ପୂଜାରୀ ବରିଷ୍ଠ ବିଜେପି ନେତା, କୈଳାସ ଆଚାର୍ଯ୍ୟ ବରିଷ୍ଠ କଂଗ୍ରେସ ନେତା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷ ସମ୍ବାଦ ଆମ ଓଡ଼ିଶା। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡାକ୍ତର ରାଉତ, ଯେଉଁ କଥା କୁହାଯାଉଥିଲା ଯେ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିବାର ଅଧିକାର ରାଜ୍ୟ ସରକାରଙ୍କର ଅଛି କି ନାହିଁ ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସାରେ, ଇଏ ଗୋଟେ ବିତର୍କିତ ବିଷୟ। ଏବଂ ଆପଣ ଯେଉଁ କଥା କହିଲେ ଯେ ରାଜ୍ୟ ସରକାରଙ୍କୁ ପଚାରି ଜମାକାରୀମାନେ ଟଙ୍କା ଜମା କରୁଥିଲେ କି, ଯଦି ମୁଖ୍ୟମନ୍ତ୍ରୀ ଏମିତି ଏକ ବିଜ୍ଞପ୍ତି ପ୍ରକାଶ କରନ୍ତେ କିମ୍ବା ଖୋଲାଖୋଲି ଭାବରେ କହନ୍ତେ, ତାହେଲେ ହୁଏତ ସରକାରଙ୍କ ଆଡ଼କୁ ଆଉ କେହି ଅଙ୍ଗୁଳି ନିର୍ଦ୍ଦେଶ କରନ୍ତେ ନାହିଁ କିମ୍ବା ସରକାରଙ୍କ ଠାରୁ ଆଶା ହିଁ ରଖନ୍ତେ ନାହିଁ ଭବିଷ୍ୟତରେ। ତେଣୁ ଯେଉଁ କଥା କୁହାଯାଉଛି ଏ ପ୍ରତାରଣା ଓ ପ୍ରବଞ୍ଚନା କାହିଁକି ରାଜ୍ୟବାସୀଙ୍କ ପ୍ରତି?
ନାଇଁ, ମୋ କଥାଟାକୁ ଭିନ୍ନ ଅର୍ଥରେ ନିଅନ୍ତୁ ନାହିଁ। ଯେଉଁ କଥା ମୁଁ କହିଲି, ଯଦି କୈଳାସ ଆଚାର୍ଯ୍ୟ ସରକାରରେ ଥାନ୍ତେ କି ସୌମ୍ୟରଞ୍ଜନ ପଟ୍ଟନାୟକ ସରକାରରେ ଥାନ୍ତେ, ବର୍ତ୍ତମାନ କୌଣସି ସବୁ ଜମାକାରୀଙ୍କ ଟଙ୍କା ଫେରାଇ ଦେଇ ସାରନ୍ତେଣି? କ୍ଷମତାରେ ରହିବା ଏବଂ କ୍ଷମତା ବାହାରେ ରହିବା ଦୁଇଟା ଅଲଗା କଥା। ସେ କଥା ମୁଁ କହିବାର ଉଦ୍ଦେଶ୍ୟ ହେଲା, ମୁଁ ଜମାକାରୀମାନଙ୍କୁ ଦୋଷ ଦେଉନି। ଏଇଭଳି ଠକ ସଂସ୍ଥାମାନେ ଯେତେବେଳେ 2002ରେ ସେଲ୍ଫ ହେଲ୍ପ କୋଅପରେଟିଭ ଆଇନ ହେଲା, କେନ୍ଦ୍ର ସରକାରଙ୍କ ଆଧାରରେ ରାଜ୍ୟ ସରକାର ଆଇନ କଲେ। ତା ଦେହରେ କିଛି ଠକ ସଂସ୍ଥା ଯାଇକରି ମଲ୍ଟି ଷ୍ଟେଟ୍ କୋଅପରେଟିଭରେ ରେଜିଷ୍ଟ୍ରେସନ କରିଦେଲେ, କରିଦେଇକି ସେ କଳା କାରନାମା ଆରମ୍ଭ କଲେ। ସେତେବେଳେ ସୁରେଶ ବାବୁଙ୍କ ଦଳ ଆମ ସାଙ୍ଗରେ ଥିଲେ, ସେତେବେଳେ ଶ୍ରୀମତୀ ସୁରାମ ପାଢ଼ୀ ମନ୍ତ୍ରୀ ଥିଲେ ଏବଂ ତାଙ୍କ ଯେଉଁ ବିଭାଗଟିଏ କାମରେ ସଂଶ୍ଳିଷ୍ଟ କରିବା କଥା ସେ ତାକୁ ଦେଖୁଥିଲେ। 2009 ମସିହା ପର୍ଯ୍ୟନ୍ତ ତାକୁ ସେ କ'ଣ ଚିହ୍ନଟ କରିଥିଲେ?
ତ ମୁଖ୍ୟମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ କିଛି ନଥିଲା?
ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ, ସବୁ କଥାଟା ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ ନେଲେ କେମିତି ହବ? ମୁଁ କହୁଛି ଏଇଟା ଏକ ମିଳିତ ଦାୟିତ୍ୱ। ଏଭଳି କି ଆମେମାନେ ମଧ୍ୟ ଯେଉଁମାନେ ଫିଲ୍ଡରେ ଅଛୁ, ମନ୍ତ୍ରିମଣ୍ଡଳ କଥା ଛାଡ଼ି ଦିଆଯାଉ, ବିରୋଧୀ ଦଳ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ଏଭଳି ଠକ ସଂସ୍ଥାମାନେ ଲୋକଙ୍କୁ ଶୋଷଣ କରିବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, କେହି ସେଥିପାଇଁ ଦୃଷ୍ଟି ଦେଇପାରିଲେ ନାହିଁ। ଏ ଗୋଟେ ବହୁତ ସମସ୍ତଙ୍କ ପକ୍ଷେ ଗୋଟେ ଦୁଃଖଦାୟକ ଘଟଣା। ଯେତେବେଳେ ଏଇଟା ଜଣା
ଆହୁରି ଦୁଃଖଦାୟକ ଘଟଣା କି ନୁହେଁ ସରକାରୀ ଦଳର ସମ୍ପୃକ୍ତି? ସରକାରୀ ଦଳର ବିଭିନ୍ନ ରାଜନେତାଙ୍କର ସମ୍ପୃକ୍ତି ଆହୁରି ଦୁଃଖଦାୟକ ଘଟଣା ନୁହେଁ କି? ସିବିଆଇ ଯୋଉ ତଦନ୍ତ କରୁଛି ଏବଂ ଜଣଙ୍କ ପରେ ଜଣେ ରାଜନେତା ବର୍ତ୍ତମାନ ଝାରପଡ଼ା ଜେଲରେ।
ଆସିଲା ବେଳକୁ ଆପଣ ଆଗରୁ କାହିଁ କହୁଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ତାଙ୍କର ସୀମିତ ପରିସର ଭିତରେ ଏକୁ ତଦନ୍ତ ଆରମ୍ଭ କରିଥିଲେ, କ୍ରାଇମବ୍ରାଞ୍ଚ ବା ଭିଜିଲାନ୍ସ ତଦନ୍ତ କରୁଥିଲା, ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ଯଦି ସିବିଆଇ ତଦନ୍ତ ଆରମ୍ଭ ହେଲା, ବର୍ତ୍ତମାନ ସିବିଆଇ ତଦନ୍ତରୁ ମଧ୍ୟ କେତେ ପରିମାଣ ଜଣାପଡ଼ିଲାନି ଯେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲା ସେଇଟା ପର୍ଯ୍ୟାପ୍ତ ନଥିଲା। ଜଣାପଡ଼ୁଛି। ଏବଂ ସିବିଆଇ ବର୍ତ୍ତମାନ ବହୁତ ଲୋକଙ୍କୁ ଆଇଡେଣ୍ଟିଫାଇ କଲାଣି, ବହୁତ ଲୋକଙ୍କୁ ଜେରା କଲାଣି ଏବଂ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେବ, ତା ଦେହରୁ କେତେ ହଜାର କୋଟି ଟଙ୍କା ମିଳିବ, କ'ଣ କରିବ ଖୋଜା ଚାଲିଛି। ବହୁତ ଲୋକ ଆମର ଆଶଙ୍କା ହେଉଛି ଏ ଯେଉଁ ଟଙ୍କା ଗଲା ସେ ଟଙ୍କାଟା ଆମ ରାଜ୍ୟ ଭିତରେ ଅଛି କି ରାଜ୍ୟ ବାହାରକୁ ଯାଇଛି କି ଦେଶ ବାହାରକୁ ଯାଇଛି, ସେ ମଧ୍ୟ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ। ଇଏ 5 ଲକ୍ଷ, 10 ଲକ୍ଷ, 100, 200, 500 କୋଟି ଟଙ୍କାର କଥା ନୁହଁ। ଇଏ କେଉଁ ଆଖି ନ ପାଇଲା ଭଳି ଗୋଟେ ଘଟଣା ଘଟିଛି ଏବଂ ତାକୁ ତଦନ୍ତ କରାଯାଉଛି। ରାଜ୍ୟ ସରକାରଙ୍କର ଦାୟିତ୍ୱ କେତେ ତୁଲାଉଛନ୍ତି କେତେ, ମୁଁ ସେ ବାବଦରେ କୌଣସି ଓକିଲାତି କରିବାକୁ ଚାହେଁନି।
1.5 ବର୍ଷ ଭିତରେ ଜମାକାରୀମାନଙ୍କର ତାଲିକାଟି ହିଁ ଯଦି ପ୍ରସ୍ତୁତ ହେଇପାରିଲାନି।
ଏ ଗତ 3 ଦିନ ତଳେ ବାଲେଶ୍ୱରରେ ଆଉ ଗୋଟେ ଠକ ସଂସ୍ଥା ଧରା ହେଇଛି। ଜମାକାରୀ କେମିତି ଠିକଣା ହେବେ? ପ୍ରତିଦିନ ପୁରା ଗୋଟେ ଗୋଟେ ଯୋଉ ଠକ ସଂସ୍ଥା ବାହାରକୁ ଆସୁଛନ୍ତି, ପଦାକୁ ଆସୁଛନ୍ତି। ତେଣୁ ଏ ଦୃଷ୍ଟିରୁ ଆପଣ କହିପାରନ୍ତି ଯେ ରାଜ୍ୟ ସରକାର ଯେତିକି ତତ୍ପରତା ପ୍ରକାଶ କରିଛନ୍ତି ସେଇଟା ଯଥେଷ୍ଟ, ଆହୁରି ଅଧିକ ହେବା ଉଚିତ ଥିଲା, ଆଜ୍ଞା କହିପାରନ୍ତି।
ଠିକ୍ ସେଇ କଥା ହିଁ କୁହାଯାଉଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ସରକାର ବାହାରେ ରହି ଏବଂ କ୍ଷମତାରେ ନ ରହି ସରକାରଙ୍କ ସମାଲୋଚନା କରିବା ଖୁବ୍ ସହଜ କାମ, କିନ୍ତୁ ପ୍ରକୃତରେ ଯଦି ସରକାର ପଇସା ଫେରାଇବା ପାଇଁ ଯେଉଁ କାମ କରୁଛନ୍ତି ତାହା ଯଥେଷ୍ଟ।
ଦାମବାବୁଙ୍କର ପ୍ରଶ୍ନର ସିଧା ଉତ୍ତର ମୁଁ ଦେବା ପାଇଁ ଚାହିଁବି ଯେ ସରକାରରେ ଥିଲେ ମୁଣ୍ଡ ବ୍ୟଥା ଭିନ୍ନ ପ୍ରକାର ଏବଂ ସମାଲୋଚନା କରିବା ସରକାର ବାହାରେ ଥାଇକି ସହଜ, ଏହା ଗୋଟିଏ ଦୃଷ୍ଟିକୋଣରୁ ଠିକ୍ ହେଇପାରେ। କିନ୍ତୁ ଗୋଟିଏ ସରଳ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ଦେଲେ ମୁଁ ତାଙ୍କର ଏ ପ୍ରକାର ତର୍ଜମାକୁ ଗ୍ରହଣ କରିବି ଯେ ଯଦି ପ୍ରମାଣିତ ହେଇଗଲା ସରକାରଙ୍କୁ ପଚାରିକି ଲୋକମାନେ ପଇସା ରଖିନଥିଲେ, ଏକଥା ସତ୍ୟ, ସରକାରଙ୍କର ଏଥିରେ ସମ୍ପୃକ୍ତି ନଥିଲା, କିନ୍ତୁ ଲୋକଙ୍କଠାରୁ ଅଣାଯାଇଥିବା ପଇସା ସରକାରୀ ଲୋକଙ୍କ ପାଖକୁ ଯାଇଛି କି ନାହିଁ ଏହା କ'ଣ ଆଉ ପ୍ରମାଣ ଅପେକ୍ଷା ରଖୁଛି? ଏତେ ଟଙ୍କା ସବୁ ଗଲା କୁଆଡ଼େ? ଯେତିକି 5000 କୋଟି ଟଙ୍କା ସରକାର କହୁଛନ୍ତି, 20, 25, 30, 40 ହଜାର କୋଟି ଟଙ୍କା ଅନ୍ୟମାନେ କହୁଛନ୍ତି, ସେଥିପାଇଁ ତ ବାରମ୍ବାର କୁହାହେଉଥିଲା ତୁମେ ଚିହ୍ନଟ କରିଦିଅ କେତେ ଟଙ୍କା ଏଥିରେ ବାଟମାରଣା ହେଇଛି, କେତେ ଟଙ୍କା ଜମା ହେଇଛି। କିନ୍ତୁ ସରକାରଙ୍କୁ ପଚାରିକି ରଖିନଥିଲେ ବୋଲି ଏ ଟଙ୍କା ସରକାର ତ ନେଇଛନ୍ତି କି ନାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଟଙ୍କା ଯାଇଛି କି ନାହିଁ? ବଡ଼ ବଡ଼ ନେତାଙ୍କ ପାଖକୁ ଏ ଟଙ୍କା ଯାଇଛି କି ନାହିଁ? ନେତାମାନେ ଗାଡ଼ି ଚଢ଼ୁଛନ୍ତି କି ନାହିଁ? ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ନମ୍ବର ମିଳୁନାହିଁ, ଜଳି ଦେଇଛନ୍ତି, ପୋଡ଼ି ଦେଇଛନ୍ତି, କାହିଁକି ପୋଡ଼ିଦେଲେ? ମନ୍ତ୍ରୀମାନେ ଯେଉଁ ଗାଡ଼ି ଗୁଡ଼ିକ ଚଢ଼ୁଥିଲେ 3-4 ମାସ 5 ମାସ ତଳେ ସିବିଆଇ ଏନକ୍ୱାରି ହେବା ଆଗରୁ, ସେ ଗାଡ଼ି ଆଉ ରାସ୍ତାରେ ମିଳୁନାହିଁ। ଏଫଆଇଆର ହେଇଛି କି ଚୋରି ହେଇଛି ବୋଲି ନା ସେ ଗାଡ଼ି ଅନ୍ତର୍ଧାନ ହେଇଗଲେ? ଛୋଟିଆ ଛୋଟିଆ ଉଦାହରଣରୁ ଜଣାପଡ଼ୁଛି ଏ ମନ୍ତ୍ରୀମାନେ ତାଙ୍କ ସାଙ୍ଗରେ ବସିକି ଫଟୋ ଉଠାଉଥିଲେ, ତାଙ୍କର କିଛି ସମ୍ପର୍କ ନଥିଲା, ଆଉ କାହା ସହିତ ତ ଫଟୋ ଉଠାଉନଥିଲେ। ମୁଖ୍ୟମନ୍ତ୍ରୀ ସିସୋରର ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯାଇଥିଲେ କି ନାହିଁ ତାଙ୍କୁ କହିବେ ମୁଁ ଜାଣିନାହିଁ ପ୍ରଶାନ୍ତ ଦାସ କିଏ। ମୁଖ୍ୟମନ୍ତ୍ରୀ ପ୍ରଶାନ୍ତ ଦାସକୁ ଜାଣିଥିଲେ କି ନାହିଁ? ପ୍ୟାରୀବାବୁ ଆଉ ମୁଖ୍ୟମନ୍ତ୍ରୀ ଦି ପାଖରେ ବସିକି ପ୍ରଶାନ୍ତ ଦାସଙ୍କୁ ଆଶୀର୍ବାଦ କରିଥିଲେ କି ନାହିଁ? ପ୍ରଶାନ୍ତ ଦାସ ଆମକୁ ଡାକିଲା ନାହିଁ, ତାଙ୍କୁ କାହିଁ ଡାକୁଥିଲା? କ'ଣ ପାଇଁ ଡାକୁଥିଲା? ଆଶୀର୍ବାଦ ପାଇବ ବୋଲି ନା ନାହିଁ? ଚିଟ୍ ଫଣ୍ଡ ପଇସାରେ ସରକାର ନିର୍ବାଚନ ଜିତିଛନ୍ତି। 300 କୋଟି ଟଙ୍କାର ଭେଳିକି ଦେଖେଇ ଏବଂ ପାତ୍ର କମିଶନ କରି ଲୋକଙ୍କ ଭିତରେ ଗୋଟିଏ ଆଶା ସଞ୍ଚାର କଲେ, ଯଦି ନବୀନ ବାବୁଙ୍କୁ ନିର୍ବାଚିତ କରା ନଯିବ ତାହେଲେ ଆମ ସବୁ ପଇସା ବୁଡ଼ିଯିବ। ମୁଁ ଏକଥା ଦୃଢ଼ ଭାବରେ ଘୋଷଣା କରିବାକୁ ଚାହେଁ। ଏବଂ ଏ ଚିଟ୍ ଫଣ୍ଡ
ଡାକ୍ତର ରାଉତ, ଏ ଅପ୍ରିୟ ସତ୍ୟ ଗ୍ରହଣଯୋଗ୍ୟ?
ନାଇଁ, ମୁଁ ଆକୁ ଗ୍ରହଣ କରିପାରିବିନି। ସୌମ୍ୟବାବୁ ଗୋଟେ କଥା କହିଲେ, ମନ୍ତ୍ରୀମାନେ ଫଟୋ ଉଠାଉଥିଲେ, ମୋ ଫଟୋ ବି ଆପଣଙ୍କ କାଗଜରେ ସମ୍ବାଦରେ ବାରମ୍ବାର ବାହାରିଥିଲା। ସେଥିପାଇଁ ମୁଁ ଗୋଟେ ଚିଠି ବି ଲେଖିଥିଲି। ମୁଁ କହିଲି ଗୋଟେ କାମ କରାଯାଉ, ଆପଣଙ୍କର ଯେଉଁ ସାମ୍ବାଦିକ ସମ୍ବାଦ ଦେଇଛନ୍ତି, ଯେଉଁ ସାମ୍ବାଦିକ ଫଟୋ ଉଠେଇଛନ୍ତି ଏବଂ ମୁଁ, ଆମେ 3 ଜଣ ଯାକ ଆଫିଡେଭିଟ୍ କରି ଚାଲ କହିବା ସିବିଆଇକି ଆମ 3 ଜଣଙ୍କ ଭିତରେ 3 ଜଣଙ୍କର ତଦନ୍ତ କରାଯାଉ, ତାହେଲେ ଦେଖିବା ସତ୍ୟ ବାହାରିବ।
ଠିକ ଅଛି।
ମୁଁ ଗୋଟେ କଥା ସୌମ୍ୟବାବୁ କହୁଛି, ମନ୍ତ୍ରୀମାନେ ଫଟୋ ଉଠେଇବାକୁ ଗଲେ ଆପଣଙ୍କ କାଗଜରେ ବଢିଆ ରଙ୍ଗୀନ ବିଜ୍ଞାପନ ବାହାରିଲା ବୋଲି ଆମେ କହିଲୁ ବୋଧେ ଇଏ ଗୋଟେ କେହି ବିରାଟ ଅନୁଷ୍ଠାନ ସମ୍ବାଦପତ୍ର ଏଭଳି ରଙ୍ଗୀନ ବିଜ୍ଞାପନ ବାହାରିଛି, ଚାଲ ଯିବା ଆମେ ଗଲୁ।
ଦାମବାବୁଙ୍କୁ ଫଟୋଟାକୁ ନୁହେଁ।
ତେଣୁ ମୁଁ ସେ କଥା କହୁନି, ଯୋଉଟା କହିଲେ ଆପଣ।
ଫଟୋ କଥାଟାକୁ ମୁଁ କହୁନି, ମୁଁ କହୁଛି ପ୍ରଶାନ୍ତ ଦାସଙ୍କୁ ମୁଖ୍ୟମନ୍ତ୍ରୀ ଜାଣିଥିଲେ କି ନାହିଁ?
ମୁଁ
2003 ମସିହାରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ହେଇଥିଲା, 2006 ମସିହାରେ ସେ ଆରେଷ୍ଟ ହେଇଥିଲେ ବୋଲି କୁହାଯାଉଛି, ଏବଂ ତା ସତ୍ତ୍ୱେ ଆପଣ ତାଙ୍କର ଟିଭି ଶୋକୁ ଯାଉଛନ୍ତି, ଆଶୀର୍ବାଦ କରୁଛନ୍ତି, ତାଙ୍କ ସହିତ ଆପଣଙ୍କର ବିଭାଗ କୃଷି ବିଭାଗ ଏମଓୟୁ କରୁଛି, ହେଲ୍ଥ ଡିପାର୍ଟମେଣ୍ଟ ଏମଓୟୁ କରୁଛି, ପର୍ଯ୍ୟଟନ ବିଭାଗ ଏମଓୟୁ କରୁଛି, କୋଉ ବିଭାଗ ଏମଓୟୁ କରୁନାହିଁ ତାଙ୍କ ସହିତ?
ନାଇଁ।
ତେଣୁ ମୋର କହିବା କଥା ହେଲା, ଆପଣ ଯଦି ବର୍ତ୍ତମାନ କହିବେ ଆମେ ପ୍ରଶାନ୍ତ ଦାସ ଏମିତି ଗୋଟେ ଚୋର ଡକାୟତ ବୋଲି ଜାଣିନଥିଲୁ, ଯେତେବେଳେ ଜାଣିଲୁ ସତର୍କ ହେଇଗଲୁ, କେତେବେଳେ ଜାଣିଲେ?
ଗୋଟେ ଜଣେ କଲେଜର ଅଧ୍ୟାପକରୁ ମାତ୍ର କିଛି ବର୍ଷ ଭିତରେ 1700 କୋଟି ଟଙ୍କାର ସମ୍ପତ୍ତି, 1700 କୋଟି ଟଙ୍କାର ସମ୍ପତ୍ତି କେଉଁଠୁ ଆସିଲା ସରକାର ଜାଣିପାରିଲେନି?
ଖାଇସାରିଲା ପରେ ସବୁ ଜାଣିଲେ। ସେ କଥା ନୁହେଁ। ସେ କଥା ନୁହେଁ।
କାହାର?
ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ହେଇ ଯିବା ସମୟରେ ଗୋଇନ୍ଦା ବିଭାଗ ତ ତଥ୍ୟ ଦେଇଥିବ ଯେ କାହା ଫଙ୍କସନକୁ ଯାଉଛନ୍ତି।
ମୁଁ ପୁରା
କହିବି, 2011 ମସିହା ମାର୍ଚ୍ଚ 23 ତାରିଖରେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ଯୋଉ ଗୋଇନ୍ଦା ବିଭାଗ, ଇଣ୍ଟେଲିଜେନ୍ସ ୱିଙ୍ଗ, ସିଏ ଗୋଟିଏ ଓଡ଼ିଶା ଚିଫ ସେକ୍ରେଟାରୀଙ୍କୁ ଗୋଟେ ଚିଠି ଲେଖିଲେ ଯେ ସିସୋର କମ୍ପାନୀ ଚିଟ୍ ଫଣ୍ଡ ନାଁରେ ଏଭଳି ପ୍ରତାରଣାମୂଳକ ଅର୍ଥ ସଂଗ୍ରହ କରୁଛି ଯେଉଁଥିରେ ଜମାକାରୀମାନଙ୍କର ନିଶ୍ଚିତ ଭାବରେ ଟଙ୍କା ବୁଡ଼ିଯିବ। ସିଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଯୋଉ ଧାରାରେ ସେ କରୁଛି, ସେ ଗୋଟେ ଅପରାଧମୂଳକ କାର୍ଯ୍ୟ କରୁଛି। ୟାକୁ ତୁରନ୍ତ ବନ୍ଦ କର, ନିୟନ୍ତ୍ରଣ କର। କାରଣ ଇଏ ଯୋଉ କଥାଟି ଦାମବାବୁ କହିଲେ ଯେ 2002 ମସିହା ଜୁନ ମାସ 1 ତାରିଖରେ Self Help Group Credit Cooperative Society ନାମକ ଯେଉଁ ଆଇନ ଓଡ଼ିଶା ବିଧାନସଭାରେ ପାସ୍ କଲେ, ଏବଂ ଏଇଟା ଗୋଟେ ଅଭୂତପୂର୍ବ ଯେ ଓଡ଼ିଶା ସରକାର 2002 ମସିହାରେ ତାକୁ ଗୃହୀତ କରିଥିଲେ ଏବଂ 2014 ମସିହାରେ ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କଲେ। ଆଚ୍ଛା, 12 ବର୍ଷ, ମାନେ 12 ବର୍ଷ ତାକୁ କାର୍ଯ୍ୟକାରୀ କରାଇଲେ। ଯୋଉଦିନ ସେ ଆଇନକୁ ଜନ୍ମ ଦେଲେ, 10 ଜଣ ଲୋକଙ୍କୁ ନେଇକି ଗୋଟେ କ୍ରେଡିଟ୍ କୋଅପରେଟିଭ ସୋସାଇଟି ଗଠନ ହେଇପାରିବ ଏବଂ ସେମାନେ ମନ ଇଚ୍ଛା ଅର୍ଥ ସଂଗ୍ରହ କରିପାରିବେ, ଏଇ ସୁଯୋଗ ଦେବା, ଏଇ ଆଇନ କାର୍ଯ୍ୟକାରୀ କରିବା ଦିନରୁ ହିଁ ସେ ବାଟ ଖୋଲିଦେଲେ ଏବଂ ବାଟ ଖୋଲିଦେଲା ପରେ ଏତେ ପରିମାଣରେ ଅର୍ଥ ଜମାକାରୀମାନଙ୍କଠୁ ଲୁଣ୍ଠନ କରାଗଲା, ଯାହା ଫଳରେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ, ସେତେବେଳେ ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ଥିଲେ ଅର୍ଥମନ୍ତ୍ରୀ, ଏବଂ ତାଙ୍କର ଗୋଇନ୍ଦା ବିଭାଗ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଯେ ସିସୋର କମ୍ପାନୀ ଏଭଳି ଭାବରେ ଭୟଙ୍କର ଦୁର୍ନୀତି କରୁଛି, ୟାକୁ ତୁରନ୍ତ ନିୟନ୍ତ୍ରଣ କରନ୍ତୁ। ତା ପୂର୍ବରୁ ଦେଇଥିଲା। ଏଇଟା ପ୍ରତ୍ୟକ୍ଷ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା।
କେନ୍ଦ୍ର ସରକାରଙ୍କ ଅର୍ଥ
ଆସିଲା ପରେ
ତାପରେ
ଉଦ୍ଘାଟନ ହେଲା ଆପଣଙ୍କର ସିସୋର କମ୍ପାନୀର ଯୋଉ ତେଣୁ ଏଇ ଯୋଉ ଉଦ୍ଘାଟନ କାର୍ଯ୍ୟକ୍ରମ
ସୁରେଶ ପୂଜାରୀ। ସୁରେଶ ପୂଜାରୀ, ରାଜ୍ୟ ସରକାର ତାଙ୍କ ସପକ୍ଷରେ ଯେତେ ଯୁକ୍ତି ଉପସ୍ଥାପନ କରନ୍ତୁ ନା କାହିଁକି, ଗୋଟିଏ କଥା କିନ୍ତୁ ପ୍ରାଞ୍ଜଳ ଏବଂ ସତ୍ୟ ଯେ ଗୋଟେ ଉଦାହରଣ ନିଆଯାଇପାରେ, ସମବାୟ ଶ୍ରେଷ୍ଠ ସମବାୟବିତ ଭାବରେ ଯେଉଁ ଚିଟଫଣ୍ଡ ସଂସ୍ଥାକୁ ପୁରସ୍କୃତ କରାଯାଇଥିଲା, ଯାହାର ମୁଖ୍ୟଙ୍କୁ ପଞ୍ଜୀକୃତ ହେବାର ମାତ୍ର 14 ଦିନ ପରେ ଶ୍ରେଷ୍ଠ ସମବାୟବିତ ଭାବରେ ପୁରସ୍କୃତ ହେଉଛନ୍ତି ଚିଟଫଣ୍ଡ ସଂସ୍ଥାର ମାଲିକ। ତ ରାଜ୍ୟ ସରକାରଙ୍କର କିଛି ସମ୍ପୃକ୍ତି ନଥିଲା, ରାଜ୍ୟ ସରକାରଙ୍କର ନେତାମାନେ ଅମଲା ତନ୍ତ୍ରର କୌଣସି ସମ୍ପୃକ୍ତି ନଥିଲା ଏବଂ ଏ ଏମଓୟୁ ଗୋଟିଏ ପରେ ଗୋଟିଏ ହେଉଥିଲା, ଲାଭାଂଶ ସରକାର ପାଉଥିଲେ ଏବଂ ଶ୍ରେଷ୍ଠ ସମବାୟବିତ ପୁରସ୍କାର ଦିଆଯାଉଥିଲା। ଏସବୁ ରାଜ୍ୟ ସରକାରଙ୍କର ଅଗୋଚରରେ ଏବଂ ଅଜାଣତରେ ହେଉଥିଲା।
ଦେଖନ୍ତୁ, ପୁଣି ସଂଗ୍ରାମ ବାବୁ ମୋତେ 2 ମିନିଟ୍ ସମୟ ଦିଅନ୍ତୁ। ପ୍ରକୃତରେ ସୌମ୍ୟ ବାବୁ ଯେଉଁଠି ଛାଡ଼ିଲେ ସେଇଠୁ ଆଗକୁ ବଢିକିରି ଆପଣଙ୍କର ପ୍ରଶ୍ନକୁ ମୁଁ ଆସିବି। ଯେ ଦାମବାବୁ ଜଣେ ବରିଷ୍ଠ ନେତା ଏବଂ ବୋଧେ ଓଡ଼ିଶାର ରାଜନୀତିର ଯେଉଁମାନେ ସବୁ ଅଛନ୍ତି ବିଭିନ୍ନ ଦଳର ସବୁଠାରୁ ଆଗ ଧାଡ଼ିର ସବୁଠାରୁ ବରିଷ୍ଠ ହେବେ ଏବଂ ତାଙ୍କଠାରୁ ବହୁତ ଜିନିଷ ଆମେ ଆଶା କରୁଛୁ। ଦାମବାବୁ ଯଦି ଟିପ୍ପଣୀ ଦେବେ ଯେ ସରକାରଙ୍କୁ କ'ଣ ପଚାରି କରି ଜମା କରି ପଇସା ଜମା କରିଥିଲେ, ମୋତେ ଲାଗୁଛି ଦୁର୍ଭାଗ୍ୟଜନକ ଟିପ୍ପଣୀ ଏଟା। ରାଜ୍ୟ ସରକାରରେ ବହୁତ ଦାମବାବୁ ଆପଣ ରହିଛନ୍ତି ଏବଂ ସେଥିରେ ପ୍ରକୃତରେ ଆପଣ ଜାଣିଛନ୍ତି, ଅନ୍ୟମାନଙ୍କ ଠାରୁ ବେଶୀ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ପ୍ରଥମ କାମ କ'ଣ ଦାମବାବୁ? ଲୋକଙ୍କର ଧନ ଜୀବନ ରକ୍ଷା କରିବା ହେଉଛି ପ୍ରଥମ କାମ। ଧନ ଲୁଟ୍ ହେଉଛି ଏବଂ ଗୋଟିଏ ବ୍ୟକ୍ତି ଠାରୁ ନୁହଁ, 20 ଲକ୍ଷ ପରିବାର ଠାରୁ ଲୁଟ୍ ହେଲା, ଗୋଟିଏ ଦିନ ନୁହଁ, 7-8 ବର୍ଷ ଧରିକରି ଲୁଟ୍ ହେଲା। ଏବଂ ଯେଉଁମାନେ ଲୁଟ୍ କଲେ ସେମାନଙ୍କୁ ଆପଣ ଯଦି ଜାଣି ନାହିଁ ବୋଲି କହିବେ, ସେଟା ତ ମୁଁ ତ ପେଶାରେ ଓକିଲ। ଆପଣଙ୍କର ପ୍ରଶାନ୍ତ ଦାସକୁ 2003 ମସିହାରେ ଠକେଇ କେସ୍ ହେଲା, ଠକେଇ ଚିଟିଂ କେସ୍ ହେଲା, 420 କେସ୍ ହେଲା। 2006 ମସିହାରେ ସେ ଗିରଫ ହେଲେ। ଏଟା ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ଏବଂ ପ୍ରଶାନ୍ତ ଦାସ ଗିରଫ ହେଲା ପରେ ଜେଲକୁ ଗଲେ। ଜେଲରୁ ଆସିଲା ପରେ ସେ ଯେତେବେଳେ ଇଏ ସଂସ୍ଥା ସବୁ ତିଆରି କଲେ, ସେ ସବୁର ରେଜିଷ୍ଟ୍ରେସନ କରିବା ପାଇଁ, ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ସରକାରର ବିଭିନ୍ନ ବିଭାଗକୁ ସେ ଆବେଦନ କରିଥିଲେ। ସେ ସମୟରେ ତାଙ୍କର କ୍ରିଡେନ୍ସିଆଲ କୁ ପଚରା ଉଚରା ହେଇଥିବ, ଖବର ରଖା ହେଇଥିବ, ତାଙ୍କର ପୋଲିସ ରିପୋର୍ଟ ମଗାଯାଇଥିବ। ଗୋଟେ ଠକ ଯିଏ ଗିରଫ ହେଇକରି ଜେଲକୁ ଯାଇଛି ଦାମ ବାବୁ, ତାକୁ ଆପଣ ସେଲ୍ଫ ହେଲ୍ପ କୋଅପରେଟିଭ ସୋସାଇଟି ଗଠନ କରିବା ପାଇଁ ସୁଯୋଗ ଦେଲେ। ଯେଉଁଦିନ ଆବେଦନ କଲେ 24 ଘଣ୍ଟା ଭିତରେ ସେ ରେଜିଷ୍ଟ୍ରେସନ ହେଇଗଲା ଏବଂ ରେଜିଷ୍ଟ୍ରେସନ ହେଲା ପରେ ଗୁଡ଼ିଏ ସଂସ୍ଥା ତିଆରି କଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଯାଇକରି ଫଟୋ ଉଠେଇବେ। ଆପଣ 14 ଦିନ ପରେ ତାଙ୍କୁ ପ୍ରଦୀପ ବାବୁଙ୍କୁ ସେଠିଙ୍କୁ ସମବାୟବିତର ଶ୍ରେଷ୍ଠ ସାର୍ଟିଫିକେଟ ଦେବେ ଏବଂ ଆପଣଙ୍କର ମନ୍ତ୍ରୀମାନେ ଏମଓୟୁ ସାଇନ୍ କରିବେ। ଇଏ ମତେ ଯୋଉଟା ମୂଳ ପ୍ରଶ୍ନ ପଚାରୁଛନ୍ତି ସଂଗ୍ରାମ ବାବୁ, ଇଏ ସବୁ ଘଟଣା କ୍ରମକୁ ଯଦି ଆପଣ ଯୋଡ଼ିଦେବେ, 1 2 3 4 5 6 7 8 9 10 କରି ଯୋଡ଼ିଦେବେ, ମତେ ଲାଗୁଛି ଯେ ଲୋକଙ୍କର ବିଶ୍ୱାସ ଭଙ୍ଗର ଚରମ ନିଦର୍ଶନ ନବୀନ ବାବୁଙ୍କର। ଯୋଉ ବିଶ୍ୱାସରେ ଲୋକ ଭୋଟ ଦେଇଥିଲେ ଯେ ଆମର ଧନ ଜୀବନର ସୁରକ୍ଷା ହେବ ବୋଲିକରି, ଠିକ ଓଲଟା କଲେ। ଆଉ ପ୍ରଶାନ୍ତ ଦାସ, ପ୍ରଦୀପ ସେଠୀ, ଆପଣ କହିବେ ମୁଁ ଜାଣିନଥିଲି। ଆପଣ ଶାଗୁଣା ବିଲୁଆକୁ କୁକୁଡ଼ା ଫାର୍ମ ଜଗିବା ପାଇଁ କହିବେ, ଆଉ କହିବେ ଯେବେ କୁକୁଡ଼ା ସରିଯିବ, କୁକୁଡ଼ା ସବୁ ଭୋଜନ କରିଦେବ ଶାଗୁଣା ବିଲୁଆ, ଆପଣ କହିବେ ଯେ ଆମେ ଜାଣିନଥିଲୁ ସେମାନେ ମାଂସାହାରୀ ବୋଲିକରି, ଆମେ ଜାଣିଥିଲୁ ସେମାନେ ଶାକାହାରୀ ବୋଲିକରି। ଏଇ ତର୍କ ଯେମିତି ଗ୍ରହଣୀୟ ନୁହଁ। ନବୀନ ବାବୁ ଓଡ଼ିଶା ଲୋକଙ୍କୁ ମତେ ଲାଗୁଛି he is liable for criminal breach of trust. ଆଇନ ଦୃଷ୍ଟିରୁ ନବୀନ ବାବୁ ଏବଂ ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଏବଂ ନେତାମାନେ ବିଶ୍ୱାସ ଭଙ୍ଗ, କ୍ରିମିନାଲ ବ୍ରିଚ୍ ଅଫ ଟ୍ରଷ୍ଟରେ ସେମାନଙ୍କ ବିରୁଦ୍ଧରେ ମୋକଦ୍ଦମା ହେବା କଥା ଏବଂ ସେମାନେ ବିଚାରର ସାମ୍ନା କରିବା କଥା।
ଆଜ୍ଞା, ଶ୍ରୀଯୁକ୍ତ ସମୀରଞ୍ଜନ ପଟ୍ଟନାୟକ, ଦୁଇଟି କଥା ଆସୁଛି ଯେ ଜମାକାରୀ କେମିତି ଟଙ୍କା ପାଇବେ ଏବଂ କେଉଁମାନେ ଲୁଟିଛନ୍ତି ସେମାନଙ୍କ ଉପରୁ ସେମାନଙ୍କର ମୁଖା ମଧ୍ୟ କେମିତି ଖୋଲିବ, ଯାହା ସିବିଆଇ ତଦନ୍ତ ଯେମିତି ଚାଲିଛି, ଦୁଇଟା ଏକ ଦିଗ ସମାନ୍ତରାଳ ଗତିରେ ଯିବା ଦରକାର। ଲୁଟେରା କିଏ ଏବଂ ଟଙ୍କା କେମିତି ମିଳିବ?
ବର୍ତ୍ତମାନ ଗୋଟେ ସୁଯୋଗ ମିଳିଛି। ଜଷ୍ଟିସ୍ ପାତ୍ରଙ୍କ ଦୁଃଖଦ ବିୟୋଗ ପରେ ସରକାର ଇଏ ଯେଉଁ ଭୂତେଇବାକୁ ଚେଷ୍ଟା କରୁଛନ୍ତି, ପାତ୍ର କମିଶନର କାମ ଟଙ୍କା ଫେରାଇବା ନୁହେଁ, ଚିହ୍ନଟ କରିବା ନୁହେଁ, ଏଟାକୁ ପରିଷ୍କାର କରିବା ଦରକାର। ପ୍ରକୃତରେ ଯଦି ସରକାରଙ୍କର ଆନ୍ତରିକତା ଅଛି, ତାହେଲେ ସେ ଟଙ୍କାଟା ଗଲା କୁଆଡ଼େ ଜାଣିଲେ ସିନା ଆପଣ ଫେରି ପାଇବେ। ଏ 300 କୋଟି ଟଙ୍କାରେ କ'ଣ ସମସ୍ତଙ୍କୁ ଫେରସ୍ତ ଦିଆଯାଇ ପାରିବ କି? ଇଏ ଖାଲି ଗୋଟେ ଲଲିପପ୍ ଦେଖାଇବା କଥା। କିନ୍ତୁ ଟଙ୍କା ଯେହେତୁ ରାଜନୈତିକ ନେତା, ପୁଲିସ, ପ୍ରଶାସକ ଏବଂ ମନ୍ତ୍ରୀମାନେ ନେଇଛନ୍ତି ବୋଲି କିଛି କିଛି ପ୍ରମାଣ ମିଳିଲାଣି, ସେ ବିଷୟରେ ବର୍ତ୍ତମାନ ସରକାର ଟିକେ ତତ୍ପରତା ପ୍ରକାଶ ପାଇବା ଦରକାର। ମୁଁ କିଛି ଜାଣିନାହିଁ ବୋଲି କହିଲେ ହବ?
ଏ ଆଶା କେମିତି କରାଯିବ? ନା, ଏ ଆଶା କେମିତି କରାଯିବ?
ଗୋଟିଏ ପ୍ରମାଣ, ଏଇଟା ବାରମ୍ବାର ମୁଁ କହୁଛି, ଏଇଟାକୁ ଅଣଦେଖା କରାଯାଉଛି। ସରକାରଙ୍କର ପୁଲିସ ଯେତେବେଳେ ଅନୁସନ୍ଧାନ କରୁଥିଲା, ଇଏ ସବୁ କଥାକୁ କ୍ଲିନ୍ ଚିଟ୍ ଦେଇଥିଲା କି ନାହିଁ ଯେ କୌଣସି ରାଜନୈତିକ ବ୍ୟକ୍ତିଙ୍କର ସମ୍ପର୍କ ଏଥିରେ ନାହିଁ, ଯାହା ଅଛି ଏଜେଣ୍ଟ ଫେଜେଣ୍ଟ କିଏ କରିଛନ୍ତି ତାକୁ ଆମେ ଆରେଷ୍ଟ କରିକି ଅନୁସନ୍ଧାନ କରୁଛୁ। ବର୍ତ୍ତମାନ ଯେତେବେଳେ ସିବିଆଇ, ସେଇ ପୁଲିସ ଡିପାର୍ଟମେଣ୍ଟ ତ, କେନ୍ଦ୍ର ପୁଲିସ, ସେମାନେ ଯେତେବେଳେ କିଛି କିଛି ରାଜନେତାଙ୍କୁ ବର୍ତ୍ତମାନ ପଚରା ଉଚରା କଲେଣି, ଆଉ କିଛି ରାଜନେତାଙ୍କୁ ଜେଲ୍ ପଠେଇଲେଣି, ସେମାନେ କୋଉ ଦଳର ଲୋକ, ସେମାନେ କିଏ, ତାଙ୍କୁ ଆପଣ ଜାଣିନାହାନ୍ତି, କହୁନାହାନ୍ତି।
ଏଠି ଗୋଟେ କଥା କିନ୍ତୁ ବୁଝି ହଉନି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଯଦି ପୋଲିସଠୁ ଆରମ୍ଭ କରିକି ଅମଲା ପର୍ଯ୍ୟନ୍ତ, ନେତା ପର୍ଯ୍ୟନ୍ତ, ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତି ଏବଂ ସମସ୍ତେ ମିଳିମିଶି ଭାଗ ବସେଇଛନ୍ତି ଟଙ୍କା ଉପରେ, ଯଦି ଏ କଥାକୁ ସତ ବୋଲି ଗ୍ରହଣ କରାଯାଏ, ତାହେଲେ ପୁଣି କେମିତି ଆଶା କରାଯିବ ଯେ ଯିଏ ଚୋର ସିଏ ପୁଲିସ ହେଇକି ଖେଳା ଖେଳିବ ଏବଂ ଲୋକମାନଙ୍କ ଟଙ୍କା ଫେରି ପାଇବା ପାଇଁ ସେମାନେ ନିଜେ ଉଦ୍ୟମ କରିବେ? ଏ କଥା କେମିତି କୁହାଯାଇପାରିବ?
ସେଇଥିପାଇଁ ତ ଯେତେ ଦିନ ପର୍ଯ୍ୟନ୍ତ ଜମାକାରୀମାନେ ସଚେତନ ହେଇନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଏକଜୁଟ ହେଇନାହାନ୍ତି, ଯେ ହରେଇ ଦେଇଛି ସେ ବର୍ତ୍ତମାନ କ'ଣ ମୁଣ୍ଡରେ ହାତ ଦେଇ ବସିଛି, ଏ ଟଙ୍କା ମିଳିବ ନ ମିଳିବ, ତାକୁ ଟିକେ ଟିକେ କ'ଣ କହିଦେଲେ ସେ ଭାବୁଛି କିଛି ବୋଧେ ମିଳିଯାଇପାରେ, ଘର ପୋଡ଼ିରୁ କୁଟା ଖଣ୍ଡେ ମିଳିଲେ ଲାଭ ଯେପରି। ଲୋକମାନଙ୍କର ଏଭଳି ବିଶ୍ୱାସରେ ଯେଉଁ ବିଷ ଦେଇଛନ୍ତି ସରକାର, ଦିନେ ନା ଦିନେ ତା ଫଳିବ। ଭାବନ୍ତୁ ନାହିଁ ଯେ ବାରମ୍ବାର ସେମାନେ ନିର୍ବାଚନ ଜିତିଛନ୍ତି ବୋଲି, ମୁଁ ତ କହୁନି ଜିତିଛନ୍ତି ବୋଲି, ସେ ଭୋଟକୁ କିଣିଛନ୍ତି, ଏଇ ଚିଟ୍ ଫଣ୍ଡ ପଇସାରେ କିଣିଛନ୍ତି, ଖଣି ପଇସାରେ କିଣିଛନ୍ତି, ଦୁର୍ନୀତି ପଇସାରେ କିଣିଛନ୍ତି। ଏତେ ପଇସା ଆସିଲା କେଉଁଠୁ ତାଙ୍କୁ? ଯେଉଁମାନେ ନିର୍ବାଚନରେ ଭାଗ ନେଇଛନ୍ତି, ଯେଉଁମାନେ ପଇସା ନେଇକି ଭୋଟ ଦେଇଛନ୍ତି, ସେମାନେ ବି ବର୍ତ୍ତମାନ ପ୍ରଶ୍ନ କଲେଣି ଏତେ ପଇସା ବିଜୁ ଜନତା ଦଳ ପାଖରେ ଆସିଲା କେଉଁଠୁ? ଚିଟ୍ ଫଣ୍ଡ ଆମର ଏଭଳି ସାମାଜିକ ଅବ୍ୟବସ୍ଥା ସୃଷ୍ଟି କରିଛି, ଅର୍ଥନୈତିକ ବିପର୍ଯ୍ୟୟ ସୃଷ୍ଟି କରିଛି। ଭୁବନେଶ୍ୱରର ଜମି ଦାମ ବଢ଼ିଲା କାହିଁକି? ଦାମବାବୁ ଟିକେ ତର୍ଜମା କରନ୍ତୁ, ସେ ଜଣେ ଅଭିଜ୍ଞ ବ୍ୟକ୍ତି। ଆଜି ଆମର ଅର୍ଥନୀତି କାହିଁକି ଠପ୍ ହେଇଯାଇଛି? କାହିଁକି ସମସ୍ତେ ବର୍ତ୍ତମାନ କାମ ନ କରି ପଇସା ରୋଜଗାର କରିବା ପାଇଁ ଗୋଟେ ସ୍ୱପ୍ନ ଦେଖୁଛନ୍ତି? ଜମି ଦାମ ବଢ଼ିଲା, ଖଣି ଖାଦାନ ପଇସା ଆସିଲା, ସେ ପଇସା ସୁନା ଆଉ ଜମିକୁ ଗଲା। ଚିଟଫଣ୍ଡ ବାଲା ଯେତେବେଳେ ଏଥିରେ ହସ୍ତକ୍ଷେପ କଲେ, ସେ ଆହୁରି ଦାମ ବଢ଼େଇ ଦେଲେ। ଲୋକ ଭାବିଲେ ଜମି ଏକମାତ୍ର ବାଟ ଯେଉଁଥିରେ କି ପଇସା କିନ୍ତୁ ଏଟା ଗୋଟେ ଫମ୍ପା ବେଲୁନ ବର୍ତ୍ତମାନ ଫାଟି ଯାଇଛି।
ନିବେଶ କରାଯାଇପାରିବ। ଠିକ ନାଇଁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇକି ଖୁବ୍ ଶୀଘ୍ର ଫେରିବା ଏବଂ ମୁଁ ଆପଣଙ୍କ ପାଖରୁ ପୁଣି ଆଲୋଚନା ଆରମ୍ଭ କରିବି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ବଢୁଛି ଚିଟଫଣ୍ଡ ଚିନ୍ତା। ଅତିଥିମାନେ ଅଛନ୍ତି। ମୁଁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଜଣେ ଦର୍ଶକ ମେସେଜ ପଠାଇଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଯେ ଜଷ୍ଟିସ୍ ପାତ୍ର କମିଶନଙ୍କର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଥିଲା, ସେଥିରେ ନଥିଲା ଯେ ସେ ଦରଖାସ୍ତ ଆହ୍ୱାନ କରିବେ କିମ୍ବା ସତ୍ୟପାଠ ଗୁଡ଼ିକ ଆହ୍ୱାନ କରିବେ, କିନ୍ତୁ ତା ବାଦେ ବି 9 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ସତ୍ୟପାଠ ଦେଇଛନ୍ତି ଏବଂ ଯେଉଁ ପ୍ରକାର ଚାଲିଥିଲା କମିଶନଙ୍କର କାର୍ଯ୍ୟକଳାପ, ହୁଏତ କେଉଁଟା କେଉଁଠି ଗୋଟେ ଆଶାର କ୍ଷୀଣ ଆଲୋକଟିଏ ଦେଖାଯାଉଥିଲା ଯେ ଏଇ କାର୍ଯ୍ୟକଳାପ ଭିତରେ ଲେଟ୍ ହେଇପାରେ କିଛି, କିନ୍ତୁ କିଛି ନା କିଛି ପଇସା ମିଳିବ। ଆପଣ କହୁଥିଲେ।
ଜମାକାରୀ ମାନେ ଆଶା କରୁଥିଲେ କିଛି ପରିମାଣରେ। ମୁଁ ଆପଣଙ୍କୁ କହିଦିଏ, ଏଇ ଯୋଉ ବିଜେଡି ସରକାର ଯୋଉ ଗତ 14 ବର୍ଷ 15 ବର୍ଷ ରହିଲେ, 14 ବର୍ଷର ଉର୍ଦ୍ଧ୍ୱ କାଳ ରହିଛନ୍ତି, ସେ 19ଟି କମିଶନ ଅଫ ଏନକ୍ୱାରି ବସେଇଛନ୍ତି।
ଏବଂ ସେଥିରୁ 9ଟିର ରିପୋର୍ଟ ପାଇଛନ୍ତି ଏବଂ ଯେତିକି ରିପୋର୍ଟ ବି ପାଇଛନ୍ତି ତା ଭିତରୁ କୌଣସିଟା କାର୍ଯ୍ୟକାରୀ ହେଇନି। ଆଉ ବିଧାନସଭାକୁ ଗୋଟିଏ ବା ଦୁଇଟି କ'ଣ ରିପୋର୍ଟ ଉପସ୍ଥାପନ ହେଇଛି। କମିଶନ ଅଫ୍ ଏନକ୍ୱାରି ଆକ୍ଟ ଅନୁସାରେ ଅଛି, ଯଦି ଆପଣ ତାଙ୍କୁ କମିଶନକୁ ଦେଖା କରିବାକୁ ଚାହାନ୍ତି ବି ଆପଣ ଗୋଟେ ଏଫିଡେଭିଟ୍ ଦେଲେ ହିଁ ସାକ୍ଷାତ କରିପାରିବେ, କାରଣ ସିଏ କୌଣସି ବ୍ୟକ୍ତିଗତ ଆଲୋଚନାରେ ସେ ଅଂଶଗ୍ରହଣ କରନ୍ତି ନାହିଁ। କମିଶନ ଅଫ୍ ଏନକ୍ୱାରିର ଚରିତ୍ର ହେଲା ଯେ ଯାହା ଆପଣ ତାଙ୍କୁ ଦେବେ ତାଙ୍କୁ ଆପଣ ଏଫିଡେଭିଟ୍ ଦେବେ। ତେଣୁ ଜମାକାରୀମାନେ କହିଲେ ଯେ ଆମେ ଯାହା ଜମା କରିଛୁ ତା ଉପରେ ଆମେ ଏଫିଡେଭିଟ୍ ଦେବୁ। ତେଣୁ ସେ କମିଶନରେ ସେ ପ୍ରକାର ମାଗିନାହାନ୍ତି। ଏଠି ମୋତେ ଜଣେ ଦର୍ଶକ ଜଣେ ବାର୍ତ୍ତା ପଠେଇଛନ୍ତି, ସେ ବାର୍ତ୍ତା ବହୁତ ତତ୍ତ୍ୱମୂଳକ ବାର୍ତ୍ତାଟିଏ ସେ ପଠେଇଛନ୍ତି। ସେ କହିଛନ୍ତି ଦୁଇଟି କଥା, ଯେମିତି ସୌମ୍ୟବାବୁ କହିଲେ ଯେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କିଛି ପଦକ୍ଷେପ ସରକାର ନେଲେ। ସରକାରଙ୍କର ଉଦ୍ଦେଶ୍ୟ ନଥିଲା ଯେ ଜମାକାରୀଙ୍କୁ ପଇସା ଦେବା ପାଇଁ, କାରଣ ପ୍ରଥମେ କମିଶନ ଆର୍ କେ ପାତ୍ର କମିଶନକୁ କୁହାଗଲା 6 ମାସ ମଧ୍ୟରେ ସେ ତାଙ୍କ ରିପୋର୍ଟ ଦେବେ। ବର୍ତ୍ତମାନ 3 ଥର ତାର ଏକ୍ସଟେନସନ ହେଲା ପରେ ଆପଣ ଦେଖୁଛନ୍ତି କୋଉ ଅବସ୍ଥାରେ କମିଶନ ଥିଲେ ଏବଂ କମିଶନକୁ କି ପ୍ରକାର ସହଯୋଗ କରୁଥିଲେ ସରକାର। ତେଣୁ ବର୍ତ୍ତମାନ 10% କାମ ବି ହେଇନାହିଁ। ସେ କହୁଛନ୍ତି 10% କାମ ମଧ୍ୟ କମିଶନଙ୍କର ହେଇନାହିଁ। ଶ୍ୟାମଳ ସେନ କମିଶନ ଅତି କମରେ 70% କାମ କରିଛନ୍ତି। 10,000 ଟଙ୍କା ପର୍ଯ୍ୟନ୍ତ ଯୋଉ ଜମାକାରୀ ଥିଲେ
କ୍ଷୁଦ୍ର ଜମାକାରୀ, ସେମାନଙ୍କ ଟଙ୍କା ଫେରସ୍ତ ହେଇଛି।
ଫେରସ୍ତ ହେଇଛି। ତାଠୁ ଅଧିକା ମାନଙ୍କ ପାଇଁ ବର୍ତ୍ତମାନ ତାଙ୍କର ପଦକ୍ଷେପ ଚାଲିଛି। ଏଠି ଆଦୌ ଶୂନ ପରିସ୍ଥିତି। 10% କାମ ଏଇଥିପାଇଁ ହେଇଛି ଯେ କାଗଜ ଗୁଡ଼ିକୁ ସବୁ ଥାକ କରି ରଖା ହେଇଛି, ସେ ହେଲା। ତେଣୁ ମାତ୍ର 6 ମାସ ସମୟ ପ୍ରଥମ ଦଫାରେ ଦିଆଯାଇଥିଲା, ତାପରେ ତାକୁ ଏକ୍ସଟେନସନ କରାଗଲା। ଯେମିତି ଭାବରେ ଆମର ଶରତ ମହାପାତ୍ରଙ୍କ କମିଶନକୁ କରାଗଲା, ଏସ୍ ନାଇଡୁଙ୍କ କମିଶନ କରାଗଲା, ବାସୁଦେବ ପାଣିଗ୍ରାହୀଙ୍କ କମିଶନକୁ କରାଯାଉଛି। କମିଶନ ଚାଲିଛି, କମିଶନର କିଛି ଅସୁବିଧା ନାହିଁ, ସେ ତାଙ୍କର ଦରମାପତ୍ର ପାଇକି ସେ ତାଙ୍କର ଆରାମରେ ଅଛନ୍ତି। ଦ୍ୱିତୀୟ କଥାଟି ସେ କହିବାକୁ ଚାହାନ୍ତି ଯେ 300 କୋଟି ଟଙ୍କା ଆପଣ ଯେଉଁ ସେ 300 କୋଟି ଟଙ୍କା ଆପଣ କିଭଳି ଭାବରେ ନିର୍ଦ୍ଧାରଣ କଲେ? ଆପଣ କ'ଣ ଜାଣିଲେ ଯେ ଲୋକ ଜମାକାରୀମାନେ 300 କୋଟି ଟଙ୍କା ଦେଇଛନ୍ତି? ଏବଂ ଆପଣ ଯେତେବେଳେ ଘୋଷଣା କଲେ, ଯେତେବେଳେ ସରକାର ବି ଘୋଷଣା କଲେ ଯେ ଆମେ 300 କୋଟି ଟଙ୍କା ଜମାକାରୀଙ୍କୁ ଦବୁ, ସେ କୋଉ ଧାରାରେ ଦେବେ, କୋଉ ବିଚାରରେ ଦେବେ, କୋଉ ଜମାକାରୀଙ୍କୁ ଦେବେ ଏବଂ ସେ ଟଙ୍କା ସେ କିଭଳି ଭାବରେ, ଯେହେତୁ ଡିମାଣ୍ଡ ପାଇଁ ବଜେଟରେ ଡିମାଣ୍ଡରେ ସେ ନାହିଁ, କିଭଳି ଭାବରେ ସେ ଘୋଷଣା କରିଦେଲେ? ସରକାର ପ୍ରଥମେ ଘୋଷଣା କରିଦେଲେ, ତାପରେ ସେ ବହୁ ନିର୍ବାଚନର ବହୁ ସମୟ ପରେ ସେ ଏଥର କ୍ୟାବିନେଟକୁ ଆସିଥିଲା। ସେ କ୍ୟାବିନେଟକୁ ଆସିଲା ପରେ ବି ତାର ବଜେଟ ଆଲୋକେସନ ସମ୍ପର୍କରେ ନିର୍ଦ୍ଧାର୍ଯ୍ୟ ଭାବରେ କିଛି ନାହିଁ। ଏବଂ ଦ୍ୱିତୀୟ କଥାଟି ହେଲା, ଏବେ ଯେତେବେଳେ କଣ୍ଟ୍ରୋଲର ଅଡିଟର ଜେନେରାଲ କହିଲେ ଯେ ଆପଣ ବଜେଟରେ ଆଲୋକେସନ କରିପାରିବେ ନାହିଁ କ୍ୟାବିନେଟ ଡେସିସନ ଦ୍ୱାରା, କାରଣ ପବ୍ଲିକ ଏକ୍ସଚେକରରୁ ଆପଣ ଗୋଟେ ପ୍ରାଇଭେଟ କମ୍ପାନୀର ଡିପୋଜିଟର ମାନଙ୍କୁ ଟଙ୍କା ଦେବା ପାଇଁ ଆପଣ ଗୋଟେ କ୍ୟାବିନେଟ ଡେସିସନ କରିଦେଇକି ଟଙ୍କା ଦେଇପାରିବେ ନାହିଁ। ସେମିତି ହେଲେ ତ ଯିଏ ଯାହାକୁ ଚାହିଁବ ଦେଇପାରିବେ, ଗୋଟେ କ୍ୟାବିନେଟ ଡେସିସନ କରିଦେଲେ ଆପଣ ଟଙ୍କା ଦେଇଦେବେ, ସେଇ ପ୍ରକାର ହେଇପାରିବ ନାହିଁ। ତେଣୁ ଆରମ୍ଭରୁ ସରକାର ଯୋଉ ବାଟରେ କାର୍ଯ୍ୟଟି କରୁଥିଲେ ସେଥିରେ ସେ ଭଲ ଭାବରେ ଜାଣିଥିଲେ ଯେ ଏଥିରେ ହବ ନାହିଁ, ଜାଣି ଶୁଣିକି ସେ କାମଟି କରୁଥିଲେ।
ଡାକ୍ତର ରାଉତ ଯେଉଁ କଥା କହୁଥିଲେ ବି ସୁରେଶ ପୂଜାରୀ 1 2 3 4 କି ଯୋଡ଼ିଦେଲେ ସବୁ କଥା ପ୍ରମାଣ ଦଉଛି ଯେ ସରକାରଙ୍କର ସିଧାସଳଖ ସମ୍ପୃକ୍ତି ରହିଛି, ତେଣୁ ସରକାର ଆନ୍ତରିକତା ଦେଖାଉନାହାନ୍ତି, ଲୋକ କେମିତି ଟଙ୍କା ପାଇବେ। ପ୍ରକୃତରେ ଆପଣ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ଆପଣ କହିପାରିବେ ଯେ ନିକଟ ଭବିଷ୍ୟତରେ ଲୋକମାନେ ଟଙ୍କା ଫେରି ପାଇବେ ସମୂଳେ?
ନାହିଁ, ମୁଁ ସେ କଥା କହୁନି। ମୁଁ ଗୋଟେ କଥା କହୁଛି, ଯେଉଁ ପରିମାଣରେ ଚିଟ୍ଫଣ୍ଡରେ ଟଙ୍କା ଜମା କରାହେଇଛି ଏବଂ ସେ ସମୁଦାୟ ଜମାକାରୀମାନଙ୍କର ଅର୍ଥ ଯେତେବେଳେ ହିସାବ କରାଯିବ, ଯେତିକି ଟଙ୍କା ହେବ ତାକୁ ରାଜ୍ୟ ସରକାର ଦେଇପାରିବେ ବୋଲି ମୁଁ ଭାବୁନାହିଁ। ଏକ। ଦୁଇ ନମ୍ବର କଥା ହେଉଛି, ଯେଉଁଟା କହିଲେ କୈଳାସ ବାବୁ ଯେ ଅଡ଼ିଟର ଜେନେରାଲ ଯେଉଁ ଆପତ୍ତି ଉଠେଇଛନ୍ତି, ସରକାର ହେଉଛନ୍ତି ଗୋଟିଏ ଟ୍ରଷ୍ଟ ବୋର୍ଡ଼, ଟ୍ରଷ୍ଟି। ସେ ସାଧାରଣ ଲୋକଙ୍କର କର ଟିକସରୁ ଆଦାୟ ହେଉଥିବା ଟଙ୍କାକୁ ସେ କ'ଣ ଯେମିତି ପାଇବେ ସେମିତି ଖର୍ଚ୍ଚ କରିପାରିବେ? ଜଣେ ଚୋରା ବେପାରୀ ବା ଗୋଟେ ଠକ ସଂସ୍ଥାର ଯେଉଁମାନେ ଜମା କରିଥିଲେ ତାଙ୍କୁ ସାଧାରଣ ଲୋକଙ୍କର କର ଟିକସରୁ ଆଦାୟ ହେଉଥିବା ଟଙ୍କାକୁ ଦିଆଯାଇପାରିବ କେମିତି? ସେଥିପାଇଁ ସ୍ୱତନ୍ତ୍ର ଆଇନଗତ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ଏସବୁ ଅନେକ ଘଟଣା।
ତାହେଲେ 300 କୋଟି ଟଙ୍କାର କର୍ପସ ଫଣ୍ଡ କେବଳ ଲୋକଙ୍କୁ ଭୁଆ ବୁଲାଇବା ପାଇଁ ଆପଣ ସ୍ୱୀକାର କରୁଛନ୍ତି ପରୋକ୍ଷରେ?
ମୋ କଥା, ମତେ ମୋ ପାଟିରୁ ଗୋଟେ କଥା ବାହାର କରିକି ଦେଇ ମତେ ଅସୁବିଧାରେ ପକାଇବା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତି। ମୁଁ ସେ କଥା କହୁନି, ଏଠି ଆଲୋଚନା ଯେତେବେଳେ ହେଉଛି ମୋର ଯେତିକି କଥା ମୁଁ କହୁଛି। ଗୋଟେ ମାର୍ଚ୍ଚ ମାସ 11 ମସିହା ମାର୍ଚ୍ଚ ମାସରେ ଯେଉଁ ଗୋଟେ ଚିଠି ଆସିଥିଲା କେନ୍ଦ୍ର ସରକାରଠୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ, ଆଗେ ଏତିକି ଆପଣ ତଦନ୍ତ କଲେ? ମୁଁ, କୈଳାସ ବାବୁ, ସୌମ୍ୟ ବାବୁ, ଆମେ ସମସ୍ତେ ଅଳ୍ପ ବହୁତ ଯେକୌଣସି ରାଜନୈତିକ ଦଳରେ ଅଛୁ, ରାଜନୀତି କରୁଛୁ, କିନ୍ତୁ ଆକୁ ନିରପେକ୍ଷ ଭାବରେ ବିଚାର କଲେ? ସେ ଚିଠିଟି ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଜଣାଯାଇଛି, ଯେଉଁଟା ନିହାତି ଦରକାର। ଚିଫ୍ ସେକ୍ରେଟାରୀ ତାକୁ ହୋମ୍ ସେକ୍ରେଟାରୀ ଦେଲେ, ହୋମ୍ ସେକ୍ରେଟାରୀ ତାକୁ କ୍ରାଇମ୍ ବ୍ରାଞ୍ଚ ଦେଲେ, କ୍ରାଇମ୍ ବ୍ରାଞ୍ଚ ତାକୁ ଫାଇଲ ତଳେ ଚାପି ଦେଇକି ରହିଲା। ତାକୁ ମୁଖ୍ୟମନ୍ତ୍ରୀ ଜାଣିବେ କେମିତି?
କେନ୍ଦ୍ର ସରକାରଙ୍କୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଚିଠି ଯଦି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ତାହେଲେ ୟାଠୁ ବିଡ଼ମ୍ବନାର କଥା ଶାସନ ପରିଚାଳନା କ୍ଷେତ୍ରରେ ତ ଆଉ କିଛି ନଥାଇପାରେ।
ଶୁଣିବାକୁ ଦିଅନ୍ତୁ। ମୁଁ କହୁଛି ଯେ ଆମେ ନିରପେକ୍ଷ ଭାବରେ କିଛି କଥାକୁ ମନ ଭିତରକୁ ନେବା କଥା। ଯେହେତୁ ଯେ ସରକାରରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସୌମ୍ୟବାବୁ କୈଳାସ ବାବୁଙ୍କର ଅଧିକାର ରହିଛି ଯେ ତାଙ୍କୁ ସେ ଆକ୍ୟୁଜିସନ କରିବେ, ତାଙ୍କୁ ଦାୟୀ କରିବେ, କାରଣ ପ୍ରଶାସନର ମୁଖ୍ୟ ହେଉଛନ୍ତି ସେ। କିନ୍ତୁ ମୁଁ କହିବା କଥା, ମୁଁ ରାଜନୈତିକ ଦଳୀୟ ଦୃଷ୍ଟିକୋଣରୁ ବାହାରକୁ ଯାଇକରି ମୁଁ ଏତିକି ପଚାରୁଛି, ଆମ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ବ୍ୟବସ୍ଥା ସବୁ ଚାଲି ଆସିଛି, ଆଜି ନୁହେଁ ଯେ ଅମଲାମାନଙ୍କର ପ୍ରାଧାନ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୋଟେ ଘଟଣାଟା ଆସିଲା, ପ୍ରଥମେ ତାଙ୍କର ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେବା କଥା। ମୁଖ୍ୟମନ୍ତ୍ରୀ କ'ଣ କରିଥାନ୍ତେ? ଯେଉଁ ସି ସୋର ସାଙ୍ଗରେ ଯେଉଁ କଥାଟା କହିଲେ, ପ୍ରଥମ ଲୋକ ବୋଧେ ମୁଁ କହିଥିଲି ଆପଣଙ୍କର ଟିଭି ଆଗରେ ଯେ ମୋତେ ଯେତେବେଳେ ପଚାରିଲେ ଏସବୁ ଘଟଣା, ମୁଁ କହିଲି ସି ସୋର ବାବଦରେ ଯଦି ଅଧିକ ତଥ୍ୟ ତାହେଲେ ଯାଇ ପୁରୀ କ'ଣ ପ୍ୟାରୀ ବାବୁଙ୍କୁ ପଚାର, କହିନଥିଲି। ସେଥିରେ ବହୁତ ଲୋକ ପ୍ୟାରୀ ବାବୁ କହିଲେ ଦାମବାବୁକୁ କାହିଁକି ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉନି, ସେ ସରକାରଙ୍କ ବିରୁଦ୍ଧରେ କହିଦେଲେ। କିନ୍ତୁ ତା ସାଙ୍ଗେ ସାଙ୍ଗେ କହିଲେ ହଁ ଏଇଠି ଏଇ ଘରେ ପ୍ରଦୀପ ଦାସ ଆସିଥିଲା ଏବଂ ଏଇଠି ଆମର ସେ ଯେଉଁ ବାଳକୃଷ୍ଣ ରଥ ଥିଲା ଆପିକଲର, ଏଇଠି ନିଷ୍ପତ୍ତି ହେଲା ଆମେ ଉମରକୋଟରେ କ'ଣ ସେଟା ମକା କାରଖାନା କରୁ। ଏଇଟା 85 ମସିହାରୁ ମୋର ସ୍ୱପ୍ନ ଥିଲା, କାହାର ପ୍ୟାରୀବାବୁଙ୍କର ସ୍ୱପ୍ନ ଥିଲା, ନବୀନଙ୍କର ସ୍ୱପ୍ନ ନଥିଲା। ଏବଂ ସେ ସ୍ୱପ୍ନ ଦେଖୁଥିଲେ, କାର୍ଯ୍ୟ କରୁଥିଲେ। ସେତେବେଳେ ସମସ୍ତେ ଦେଖୁଥିଲେ, କେହି କହୁନଥିଲେ। ମୁଁ ଏକାଟିଆ କହୁଥିଲି ବୋଲି ଦି ଥର ମୋତେ ମନ୍ତ୍ରିମଣ୍ଡଳରୁ ବିଦା କରାହେଇଥିଲା। କିନ୍ତୁ ଆପଣମାନେ ସେତେବେଳେ କେହି କହୁନଥିଲେ। ଏବଂ ପରେ ଯେତେବେଳେ ଜଣାପଡ଼ିଲା କିଏ ନେଇଥିଲା ଡାକିକିରି ନବୀନ ବାବୁଙ୍କୁ, ତ ମୁଁ ତ କହୁଛି ନିଷ୍ଠାର ସହିତ ମୁଁ ଗୋଟେ କଥା କହିବି ଯେ ମୋର ବେଳେବେଳେ ସନ୍ଦେହ ହୁଏ, ଆମର 117 ଜଣ ବିଧାୟକଙ୍କୁ ଗୋଟେ ଜାଗାରେ ଛିଡ଼ା କରିଦେଇ କହିଲେ ସେ ସମସ୍ତଙ୍କ ନାଁ କହିଦେ, ମୋର ବିଶ୍ୱାସ ନାହିଁ। ସେ ପ୍ରଦୀପ, ସେ ଯେଉଁ କହି ଦାସ, ପ୍ରଦୀପ ଦାସ ଜାଣିବ କେମିତି? ତ ତାଙ୍କୁ କେହି ଲୋକ ଯାଇ କହିଦେବ ଚାଲନ୍ତୁ ଆଜ୍ଞା ସେଠି ଉଦ୍ଘାଟନ କରିବେ। ଶେଷ କରିବାକୁ ଦିଅନ୍ତୁ, ମତେ ଶେଷ କରିବାକୁ ଦିଅନ୍ତୁ। ୟାର ଅର୍ଥ ନୁହେଁ ଯେ ମୁଁ ମୁଖ୍ୟମନ୍ତ୍ରୀକି ଘଣ୍ଟ ଗୋଡ଼ଉଛି ବୋଲି। ମୋ କହିବା କଥା ଏଭଳି ଘଟଣା ସବୁ ଘଟୁଛି ଏବଂ ମୁଁ ମନ୍ତ୍ରୀ ଥିଲି, ମୋ କତିକି ଜଣେ ପ୍ରଶାସକ ଯେ ବିଭାଗୀୟ ଶାସନ ସଚିବ, ସେ ଗୋଟେ ଚଟି ଫାଇଲ ଧରି ଆସିଲେ। ମୁଁ କହିଲି କ'ଣ ନା ଆଜ୍ଞା ସେ ସି ସୋର ଆପ୍ଲାଏ କରିଛି ଆଉ ଅନ୍ୟମାନେ ବି ମୋତେ ପ୍ରେସରାଇଜ କରୁଛନ୍ତି, ସେ ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କଟା ତାକୁ ଦେଇଦେବା। ମୋ ପାଟିରୁ ସ୍ପଣ୍ଟାନିୟସ୍, ମୁଁ କିଛି ଭାବି ନାହିଁ। ମୁଁ କହିଲି ସେ ଲୋକଟା କ'ଣ ପୁରା 2 ବର୍ଷ 3 ବର୍ଷ ତଳେ ଚୁଡ଼ା ଭଜା ବିକ୍ରି କରୁଥିଲା, ସେ ବ୍ୟାଙ୍କଟା କେହି ନେବ ନୋ। ଆଉ ସେଇଟା ନ କରିକି ଯଦି ମୁଁ ସେଇଠି 10 ଥର ମାରିଥାନ୍ତି, ବର୍ତ୍ତମାନ କ'ଣ ଆପଣ ମୋତେ ଡାକିଥାନ୍ତେ ଏଠି ବସିବାକୁ?
ଠିକ ଅଛି, ଆପଣ ସେଇ କଥା ପରୋକ୍ଷରେ ସ୍ୱୀକାର କରୁଛନ୍ତି।
ନାଇଁ, ଦାମବାବୁଙ୍କ ଯୋଉ କଥାଟି କହିଲା ଭଲ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଯୋଗ୍ୟତା ସମ୍ପର୍କରେ ଆପଣ କହିଲେ ଆଉ ପ୍ୟାରୀ ବାବୁଙ୍କ ସ୍ୱପ୍ନ ସମ୍ପର୍କରେ କହିଲେ, ପ୍ୟାରୀ ବାବୁଙ୍କର ପୁରୁଣା ସ୍ୱପ୍ନର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବେ ନା ନେବେ ନାହିଁ? ଏବେ ସିନା ତ ପ୍ୟାରୀ ବାବୁଙ୍କ ସ୍ୱପ୍ନ, ତାଙ୍କ ସ୍ୱପ୍ନ ଅଲଗା ହେଇଛି। ଦୀର୍ଘ 12 ବର୍ଷ ଧରି ଦି ଜଣ ଯାକ ଗୋଟିଏ ସ୍ୱପ୍ନ ଦେଖୁଥିଲେ କି ନାହିଁ? ବର୍ତ୍ତମାନ ପ୍ୟାରୀ ବାବୁଙ୍କ ସ୍ୱପ୍ନ ହେଇଗଲା, ସେଇଟା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ନୁହେଁ। ମୁଖ୍ୟମନ୍ତ୍ରୀ 12 ବର୍ଷର ପ୍ୟାରୀ ବାବୁଙ୍କ ସ୍ୱପ୍ନର ଦାୟିତ୍ୱ ନେବେ କି ନାହିଁ, ଇଏ ଗୋଟେ ଆଉ ଗୋଟେ ବିଚାରର ପ୍ରଶ୍ନ।
ତାଙ୍କୁ ପଚାର, ମୁଁ କେହି ସେ କଥା କହିବି।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଯଦି ସ୍ୱୀକାର କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଅଜାଣତରେ ଚିଫ ସେକ୍ରେଟାରୀ ସେ ଚିଠିକୁ ହୋମ ଡିପାର୍ଟମେଣ୍ଟକୁ ଦେଇ ପାରୁଥିଲେ, ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ଆସୁଛି ଯେ 117 ବିଧାୟକଙ୍କର ନାଁ ବର୍ତ୍ତମାନ ସମୟରେ ଯଦି କହିବା କଷ୍ଟକର ହେଇଯାଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଉ କଣ ଅଧିକ ଆଶା କରିବା?
ଦେଖନ୍ତୁ, ଆଉ ଆପଣ ଇଏ ଡିବେଟଟାକୁ ଆହୁରି ଟିକେ ଅଧା ଘଣ୍ଟା ଯଦି ବଢେଇ ପାରନ୍ତେ, ଆଉ ତୃତୀୟ ରାଉଣ୍ଡ ଆସିଲା ବେଳକୁ ଦାମବାବୁ ଏଇଟା ମଧ୍ୟ ବୋଧେ ସ୍ୱୀକାର କରିବେ। 117ଟା ଏମଏଲଏ କୁ ଛାଡି ଦିଅନ୍ତୁ, ଓଡ଼ିଶାର 30ଟା ରାଜନୈତିକ ଜିଲ୍ଲାକୁ ଗଣିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହବ। ଏଥିରେ ମଧ୍ୟ ସେ ବି ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ଏବଂ ଶେଷ ମୁଁ ଖାଲି କହିବା ପାଇଁ ଚାହେଁ ଆପଣଙ୍କର ଇଏ ତର୍କ ସମାପ୍ତ ହେଲା ବେଳକୁ ଯେ ବର୍ତ୍ତମାନ ବି ସମୟ ଅଛି, ବର୍ତ୍ତମାନ ବି ସମୟ ଅଛି। ରାଜ୍ୟ ସରକାର ଯଦି ନିଷ୍ଠା ସହିତ ଚାହୁଁଛନ୍ତି ନ୍ୟାୟ ହଉ, ତାହେଲେ ବ୍ଲକ ଡେଭଲପମେଣ୍ଟ ଅଫିସର ମାନଙ୍କୁ ନୋଡାଲ ଏଜେନ୍ସି କରିଦିଅନ୍ତୁ। ସେମାନେ ଲୋକମାନଙ୍କୁ ଠାବ କରନ୍ତୁ ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ସେମାନେ କାଗଜପତ୍ରର ଡାଟାବେସ୍ ତିଆରି କରନ୍ତୁ। ଏବଂ ଇଏ କମିଶନ ପାତ୍ର, ଜଷ୍ଟିସ ପାତ୍ରଙ୍କର ମୃତ୍ୟୁ ପରେ ଇଏ କମିଶନଟାକୁ ୱାଇଣ୍ଡ ଅପ୍ କରିଦିଆଯାଉ ଏବଂ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ କହନ୍ତୁ ଯେ ସିବିଆଇର ତଦନ୍ତ କେମିତି ଆହୁରି ତ୍ୱରାନ୍ୱିତ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ ସମାପ୍ତ ହେବ ଏବଂ ଦୋଷୀମାନଙ୍କୁ ଗିରଫ କରି ଜେଲକୁ ପଠେଇବେ, ସେ ବାବଦରେ ଯତ୍ନବାନ ହେବା ପାଇଁ ରାଜ୍ୟ ସରକାର ଚେଷ୍ଟା କଲେ ମତେ ଲାଗୁଛି ଲୋକ ନ୍ୟାୟ ପାଇପାରିବେ।
କିନ୍ତୁ ଏ ଆହ୍ୱାନକୁ ରାଜ୍ୟ ସରକାର ଗ୍ରହଣ କରି ନିଜ ଗୋଡ଼ରେ କୁରାଢ଼ି ମାରିବା ପାଇଁ ଚେଷ୍ଟା କରିବେ କି?
ସୁରେଶ ବାବୁ ଯୋଉ କଥା କହିଛନ୍ତି, ରାଜ୍ୟ ସରକାର କରିବା ନ କରିବା କଥା ଭିନ୍ନ। ଯେ ପିଟିସନର ସିଏ ମଧ୍ୟ ପିଟିସନ ଦାୟର କରିଛନ୍ତି ଯେ ସିବିଆଇ ଯେତିକି ତ୍ୱରାନ୍ୱିତ କରିବା କଥା କରୁନାହିଁ, ସୁପ୍ରିମକୁ ମାନ୍ୟବର ସୁପ୍ରିମ ନିଜେ ଆକୁ ମନିଟରିଂ କରନ୍ତୁ, ପିଟିସନ ଫାଇଲ କରିଛନ୍ତି ଏବଂ ସେ ପିଟିସନକୁ ଗ୍ରହଣ କରିକି ଆସନ୍ତା 16 ତାରିଖ, ଫେବୃଆରୀ 16 ତାରିଖରେ ଡେଟ୍ ହେଇଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରତି କଥା ପାଇଁ ସୁପ୍ରିମକୋର୍ଟରେ ପିଟିସନ ହେବ ଏବଂ ତାକୁ ବିରୋଧ କରି ରାଜ୍ୟ ସରକାର ସେଠି ମଧ୍ୟ ଟଙ୍କା ଖର୍ଚ୍ଚ କରି ଓକିଲ ଦେବେ, ତାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଥିବ ଗୋଟିଏ ପରେ ଗୋଟିଏ କଥା। ସଂକ୍ଷେପରେ ଗୋଟିଏ ବାକ୍ୟ।
ହଁ, ଏ ଗୋଟେ ଏତେ ଦୁର୍ଭାଗ୍ୟଜନକ ଅବସ୍ଥା, 5 ଜଣ ଜମାକାରୀ ଆତ୍ମହତ୍ୟା କରିସାରିଲେଣି।
ଆଉ ଫାଇଲିନ୍ ହୁଡହୁଡରେ ବହୁତ ଜମାକାରୀଙ୍କର କାଗଜପତ୍ର ବି ନଷ୍ଟ ହେଇଯାଇଛି। କମ୍ପାନୀ ମାନଙ୍କଠୁ କାଗଜପତ୍ର ଏଯାଏ ସଂଗ୍ରହ କରାଗଲା ନାହିଁ। ତେଣୁ ଯୋଉ ଦିଗରେ ପଦକ୍ଷେପ ନିଆଯିବା କଥା ସେ କାର୍ଯ୍ୟ ହେଉନାହିଁ। ତେଣୁ ଜମାକାରୀ ମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ
ସେ କଥାଟା ପରା ବର୍ତ୍ତମାନ ସିବିଆଇ ନେଇଗଲା ପରେ ରାଜ୍ୟ ସରକାର ଆଉ ସେ ଦାୟିତ୍ୱ ନାହିଁ। ସିବିଆଇ ତାକୁ ତ୍ୱରାନ୍ୱିତ କରି ଦୋଷୀକି ଧରୁ, ସେ ସରକାରୀ ଦଳରେ ଥାଆନ୍ତୁ, ବିରୋଧୀ ଦଳରେ ଥାଆନ୍ତୁ, ଇଏ ଗଣମାଧ୍ୟମରେ ଥାଆନ୍ତୁ, ତାକୁ ଧରୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ସରକାରଙ୍କର ଆଉ ନୈତିକ ଉତ୍ତରଦାୟିତ୍ୱ କିଛି ନାହିଁ, ସିବିଆଇ ତଦନ୍ତ କରିବ ଏବଂ ଜମାକାରୀକୁ ଟଙ୍କା ଫେରାଇବ।
ସରକାରଙ୍କର ନୈତିକ ଦାୟିତ୍ୱ ତ ନାହିଁ ସରକାର ରହିବା ପାଇଁ, କିନ୍ତୁ ସେ ଆନୁଷ୍ଠାନିକ ଭାବେ ନିର୍ବାଚନ ଜିତିଛନ୍ତି। କିନ୍ତୁ ସେମାନେ ମନେ ରଖିବା ଦରକାର, ଜମାକାରୀମାନେ ତାଙ୍କର ବିଶ୍ୱାସରେ ବିଷ ଦେଇଥିବା ନେତାମାନଙ୍କୁ କଦାପି କ୍ଷମା
କ୍ଷମା ଦେବେନି ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ଏଇ ନେତାମାନଙ୍କୁ ସେଇ ଭୋଟରମାନଙ୍କ ପାଖରେ ଏବଂ ସେଇ ଜମାକାରୀମାନଙ୍କ ପାଖରେ ଉତ୍ତର ଦେବା ପାଇଁ ବାଧ୍ୟ କରିବେ ସେଇ ଭୋଟରମାନେ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଯାଇଛି ଆପଣମାନଙ୍କୁ ଡାକ୍ତର ରାଉତ, ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।